ଜୟ ଜଗନ୍ନାଥ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଅନୁଶୀଳନୀ 5ର ସି। 5ର ସିରେ ପିଲା ଆମେ କ'ଣ ପଢ଼ିବା? କ୍ଷେତ୍ରଫଳ ବିଷୟରେ ପଢ଼ିବା। ଠିକ୍ ଅଛି, ଏଇ ଅନୁଶୀଳନୀ 5ର ସିରେ ପିଲା ଆମେ କ୍ଷେତ୍ରଫଳ ବିଷୟରେ ଜାଣିବା। କ୍ଷେତ୍ରଫଳ ବିଷୟରେ କ'ଣ ଜାଣିବା ଆଉ କାହାର କ୍ଷେତ୍ରଫଳ ପିଲା ଜାଣିବା? ଆମେ ଅଲରେଡ଼ି ପିଲା ପଢ଼ିଥିଲେ ତ୍ରିଭୁଜର କ୍ଷେତ୍ରଫଳ, ଠିକ୍ ଅଛି ନା ନାହିଁ? ତେଣୁକରି ଗୋଟେ ତ୍ରିଭୁଜ ଥିବ, ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ଆଉ କାହାର କ୍ଷେତ୍ରଫଳ ଦେଖିବା? ଯେତେ ପ୍ରକାର ଆମେ ତ୍ରିଭୁଜ ପିଲା ଜାଣିଥିଲେ, ଠିକ୍ ଅଛି, ସେସବୁ ସେମାନଙ୍କ ସବୁ କ୍ଷେତ୍ରଫଳର କେମିତି ବାହାରୁଛି, କେଉଁ ଟେକ୍ନିକ୍ରେ ବାହାରୁଛି, ସେସବୁ ଜିନିଷକୁ ଆମେ ଜାଣିବା। ମନେକର ଯାଉ ଇଏ ଗୋଟେ ହେଲା କ'ଣ ପିଲା? ବର୍ଗକ୍ଷେତ୍ର, କିମ୍ବା ଇଏ ଗୋଟେ ହେଲା ଆୟତକ୍ଷେତ୍ର। ଇଏ କ'ଣ ପିଲା ସବୁ ଗୋଟେ ଗୋଟେ? ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଇଏ ପିଲା ହେଲା ମନେକର ଯାଉ ଯଦି ତିନିଟାଙ୍କ ବାହୁ ସମାନ ଅଛି ତାହେଲେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଇଏ ପିଲା ହେଲା ଆୟତକ୍ଷେତ୍ର। ଇଏ ପିଲା କ'ଣ ହେଲା? ବର୍ଗକ୍ଷେତ୍ର। ତ ଏଇ ସବୁ ବିଷୟରେ ଛୋଟ ଆଇଡ଼ିଆ ଗୋଟେ ଶୁଣି ରଖ। ସମକୋଣୀ ତ୍ରିଭୁଜ କ'ଣ? ଯାହାର ଗୋଟେ କୋଣ ସମକୋଣ ଥିବ, ଆଟଲିଷ୍ଟ ଗୋଟେ କୋଣ, ମାନେ ଏଇ କୋଣଟା 90 ଡିଗ୍ରୀ ଥିବ, ବୁଝିପାରିଲ? ଏଇ କୋଣଟା ଆଟଲିଷ୍ଟ କ'ଣ ଥିବ ପିଲା? 90 ଡିଗ୍ରୀ। ତାହେଲେ ପିଲା ଏଇଟା ହେଲା ସମକୋଣ ଅଛି ନା, ସମକୋଣ କହିଲେ 90 ଡିଗ୍ରୀ, ବୁଝିଲ ପିଲା? ସମକୋଣ କହିଲେ ପିଲା 90 ଡିଗ୍ରୀ କି ବୁଝାଏ, ବୁଝିପାରିଲ ଏତିକି? ତାହେଲେ ଇଏ ଗୋଟେ ସମକୋଣ। ଯଦି ମୁଁ କହିବି ସମକୋଣୀ ସମଦ୍ୱିବାହୁ କେତେବେଳେ ହେବ ପିଲା? ଯଦି ଏଇ ଦୁଇଟାଙ୍କ ବାହୁ ସମାନ ହୁଏ, ତାହେଲେ ଏଇଟା ସମକୋଣୀ କି ସମକୋଣୀ ହେଲା, ପ୍ଲସ୍ ଦୁଇଟାଙ୍କ ବାହୁ ସମାନ ହେଇଥିବାରୁ ସମକୋଣୀ ସମଦ୍ୱିବାହୁ, ବୁଝିପାରିଲ? ଆଉ ପିଲା ଆୟତ ଚିତ୍ରର କଣ୍ଡିସନ କ'ଣ? ଦୁଇଟା ବିପରୀତ ବାହୁ ସମାନ ହେବେ, ବୁଝିପାରିଲ? ଏଇଟା ହେଲା ଆୟତ ଚିତ୍ରର କଣ୍ଡିସନ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପିଲାମାନେ ସବୁ ଯାକ ବାହୁ ସମବାହୁ କହିଲେ ସବୁ ଯାକ ବାହୁ ସମାନ, ବୁଝିପାରୁଛ ନା ନାହିଁ? ସମଦ୍ୱିବାହୁ ଯଦି କହିବା ସେପରି ଭାବରେ, ତାହେଲେ ସମଦ୍ୱିବାହୁ କାହାକୁ କହିବା? ଦେଖ ସମଦ୍ୱିବାହୁ କେମିତି କହିବା? ମନେକର ଯାଉ ପିଲା ଇଏ ହେଲା ଗୋଟେ ତ୍ରିଭୁଜ, ଠିକ ଅଛି, ଏଇଟା ହେଲା ଗୋଟେ ଏ ବି ସି ତ୍ରିଭୁଜ। ସମଦ୍ୱିବାହୁ କହିଲେ ଦୁଇଟାଙ୍କ ବାହୁ ସମାନ ଥିବ, ଏ ବାହୁ ନଥିବ, ଏ ବାହୁ ହେଇଗଲେ ସମବାହୁ ହେଇଯିବ। ତେଣୁକରି ଇଏ ହେଲା ସମଦ୍ୱିବାହୁ। ସମ ଦୁଇ ବାହୁ ମାନେ ସମାନ ଦୁଇଟା ବାହୁ, ଠିକ ଅଛି ପିଲା, ବୁଝିପାରିଲ? ଇଏ ହେଲା ବର୍ଗକ୍ଷେତ୍ର ଯାହାର ପ୍ରତ୍ୟେକ ବାହୁ ସମାନ, ଆଉ କ'ଣ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏତିକି ପିଲା ବୁଝିପାରିଲ ନା ନାହିଁ? କ୍ଲିଅର ପିଲା ଏତିକି? ତାପରେ ଆମେ କ'ଣ ବୁଝିବା ଦେଖ ନେକ୍ସଟ ପିଲା ଦେଖ, ମନେକର ଯାଉ ମୁଁ ଗୋଟେ ଆୟତଚିତ୍ର ଅଙ୍କନ କଲି, ଏଇଟା ଗୋଟେ କ'ଣ ପିଲା? ଆୟତଚିତ୍ର, ଠିକ ଅଛି। ଆୟତଚିତ୍ର ପିଲା ଆମେ ଅଲରେଡ଼ି କ'ଣ ଜାଣିଛେ? ପ୍ରତ୍ୟେକ କୋଣ 90 ଡିଗ୍ରୀ, ହଁ ନା ନାଇଁ? 90 ଡିଗ୍ରୀ ସିମ୍ବଲ ଏମିତି ଦିଅନ୍ତି, ବୁଝିପାରିଲ? ଆଉ ପିଲା ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ଆୟତଚିତ୍ର ଭିତରେ ପିଲା ମୁଁ ଜଷ୍ଟ ସାମଞ୍ଜସ୍ୟ ଦର୍ଶାଉଛି, ଦେଖ କେମିତି ତମେ ଅଙ୍କନ କରିବ। ଏଇଟା ଗୋଟେ ବର୍ଗଚିତ୍ର, ଠିକ ଅଛି। ମନେକର ଯାଉ ଗୋଟେ ହେଲା A A B C D E F G H, ଚାରିଟା ଚିତ୍ର ଅଛି ପିଲା। ଏଇଠି କ'ଣ ଏ ବାହୁ ଆ ସାଙ୍ଗରେ ସମାନ, ହଁ ନା ନାହିଁ? ଆଉ ଇଏ ଆ ସାଙ୍ଗରେ ସମାନ, ବୁଝିପାରିଲ? ଏଠି କିନ୍ତୁ ସବୁ ଯାକ ବାହୁ ସମାନ। ଯଦି ପିଲା ଆୟତ କ୍ଷେତ୍ରର ଏଇଟାକୁ କ'ଣ କହନ୍ତି ପିଲା? ଦୈର୍ଘ୍ୟ। ଏଇଟାକୁ କ'ଣ କହନ୍ତି ପିଲା? ପ୍ରସ୍ଥ, ବୁଝିପାରିଲ? ଏଟାର ପ୍ରତ୍ୟେକ ବାହୁ ସମାନ, ଦେନ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସହିତ ସମାନ ହୁଏ। କଣ୍ଡିସନ ପିଲା ମନେ ରଖ, କଣ୍ଡିସନ କ'ଣ? ଯଦି ଆୟତ କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ ଟୁ ପ୍ରସ୍ଥ ହୁଏ, ତାହେଲେ ପିଲା କ'ଣ ହବ? ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଯିବ, ବୁଝିପାରିଲ? ଏଇଟା ଗୋଟେ କ'ଣ ହବ ପିଲା? ବର୍ଗକ୍ଷେତ୍ର ହେଇଯିବ। କ୍ଲିଅର? କାହିଁକି ନା ଦୈର୍ଘ୍ୟ ପ୍ରସ୍ଥ ହେଇଗଲେ ତାହେଲେ ଚାରିଟାଙ୍କ ବାହୁ ସମାନ ହେଇଗଲା ନା। ଅଲରେଡ଼ି କଣ୍ଡିସନ ଅଛି ସବୁ କୋଣ 90 ଡିଗ୍ରୀ, ବର୍ଗକ୍ଷେତ୍ରରେ ବି ସବୁ କୋଣ 90 ଡିଗ୍ରୀ। କ୍ଲିଅର ପିଲା, ଏତିକି ବୁଝିଲ? ତ ବର୍ତ୍ତମାନ ବେସ୍ କରିବ, ଆମେ ଜାଣିବା କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। କ୍ଷେତ୍ରଫଳ କେମିତି? କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ କ୍ଷେତ୍ରଫଳ ଗୋଟେ କ୍ଷେତ୍ରର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ବୁଝିପାରୁଛ ନା? ଗୋଟେ ଏରିଆ ଯେଉଁ ନିର୍ଣ୍ଣୟ କରିବା କେମିତି? ମନେକର ଯେ ପିଲା ତୁମର ଘର ଅଛି, କାହାର ଘର ଏଇ ଟାଇପ୍ର ଥିବ, କାହାର ଘର ଏଇ ଟାଇପ୍ର ଥିବ। ଆମେ ଘର ସବୁ କ'ଣ କରୁ? ଏଇ ଟାଇପ୍ର ସମସ୍ତଙ୍କର ଘର କରୁ, ସ୍କୋୟାର ଟାଇପ୍ର ଘର କରୁ ସମସ୍ତେ। ତେଣୁକରି ଯେଉଁ ପିଲା ଘର କରୁ, ଆର କ'ଣ ଏଇଟା ଗୋଟେ କ୍ଷେତ୍ରକୁ ନେଇକି ଅଛି। କିଏ କହିଥିବ ଏତିକି ସ୍କୋୟାର ଫିଟ୍, କିଏ କହିଥିବ ସେତିକି ସ୍କୋୟାର ଫିଟ୍। ଏ ଘରକୁ ସ୍କୋୟାର ଫିଟ୍ ହିସାବରେ କହନ୍ତି, ବୁଝିପାରିଲ? କୋଉଠି 90 ଡିଗ୍ରୀ ହେଇଥିବ, ଏମିତି 90 ଡିଗ୍ରୀ ଟାଇପ୍ର ହେଇଥିବ। କାହା ଘର ଏଇ ଟାଇପ୍ର ଟିକେ କ'ଣ ବଙ୍କା ଟାଇପ୍ର ଥିବ। ତ ଏଇ ଯେଉଁ କ୍ଷେତ୍ର ଅଛି, ବଙ୍କା ଅଛି, ତେଢ଼ା ଅଛି, ଏହାର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା ଜାଣିବା ପାଇଁ, ସପୋଜ କରାଯାଉ ରାମ ଶ୍ୟାମ ଦୁଇ ଭାଇ ଅଛନ୍ତି, ଠିକ ଅଛି। ଦୁଇ ଭାଇଙ୍କର ବାପାଙ୍କର 100 ଟଙ୍କା ଅଛି, ତାହେଲେ ଦୁଇ ଜଣଙ୍କ ଭାଗ ପିଲା କେତେ ଲେଖା ପଡ଼ିବ? ଆର 50 ଟଙ୍କା ପଡ଼ିବ, ତାର 50 ଟଙ୍କା ପଡ଼ିବ। ଆ ଦେହରେ କୌଣସି କାହାକୁ ଡାଉଟ୍ ଅଛି ପିଲା? ଯଦି ପିଲା ରାମ ଶ୍ୟାମ ବାପା ପାଖରେ କ'ଣ ନା 100 ସ୍କୋୟାର ଫିଟ୍ ଜାଗା ଅଛି, ତାହେଲେ ଆକୁ କେତେ ଦିଆଯିବ, ଆକୁ କେତେ ଦିଆଯିବ? ହଁ, ଆମେ ଜାଣିଗଲେ ଆକୁ ଦିଆଯିବ 50 ସ୍କୋୟାର ଫିଟ୍, ଆକୁ ଦିଆଯିବ। କିନ୍ତୁ ଜାଗାଟା ମନେ କରାଯାଉ ଏମିତି ଅଛି, ଇଏ କୋଉଠୁ ନେବ? ଏଇଠୁ ଅଧା ହାର କୋଉଟା? ଏଇଟା ଅଧା କି ଏଇଟା ଅଧା କି ଏଇଟା ଅଧା କି ଏଇଟା ଅଧା, କୋଉଟା ତାର ଅଧା କେମିତି ନିଆଯିବ? ତାର କାଲକୁଲେସନକୁ ଆମେ ଏଇ କ୍ଷେତ୍ରଫଳ ଜରିଆରେ ପଢ଼ିବା ପିଲା। ବୁଝିପାରିଲ ପିଲା? ତାର କାଲକୁଲେସନକୁ ଆମେ କ'ଣ କ୍ଷେତ୍ରଫଳରେ ମାପିବା, କେମିତି ଇଏ 50 ସ୍କୋୟାର ଫିଟ୍ ପାଇବ, କେମିତି ପାଇବ, କୋଉଠୁ କେତେ ପାଇବ। ବୁଝିପାରିଲ? ଜାଗା କୋଉ ଜରିଆରେ ଅଛି, କେମିତି ଅଛି। ତାହେଲେ ଚାଲ ଆମେ ପିଲା ଷ୍ଟାର୍ଟ କରିବା କ୍ଷେତ୍ରଫଳ କେମିତି କ'ଣ ନିର୍ଣ୍ଣୟ କରିବା। ପିଲା ଏଠି ଧ୍ୟାନ ଦେବ, ମନେକର ଯାଉ ଏଇଟା ଗୋଟେ ତ୍ରିଭୁଜ ABC, ABC ଗୋଟେ ତ୍ରିଭୁଜ। ଆଉ କ'ଣ ଦେଇଛି? ଇଏ ତା ପ୍ରତି AD ତା ପ୍ରତି ଗୋଟେ ଲମ୍ବ। ତେଣୁକରି କି ତ୍ରିଭୁଜ ପ୍ରତି ଏଇଟା ଲମ୍ବ ହେଲେ ପିଲା କ'ଣ ହବ କି? ଯଦି ତ୍ରିଭୁଜ ପ୍ରତି ଏଇଟା ଲମ୍ବ ହୁଏ ତାହେଲେ ଏଇଟା କ'ଣ ହବ? ଏଇଟା ତାକୁ ଉଚ୍ଚତା କହିବା। ତାମାନେ ତ୍ରିଭୁଜ ମନେ ରଖିଛ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ସଦା ସର୍ବଦା ପିଲା ମନେ ରଖିବ। ଏଇ ଗୋଟିଏ କ୍ଷେତ୍ରଫଳର ସୂତ୍ର ତୁମକୁ ସବୁ କୋଶ୍ଚିନ୍ର ସମାଧାନ କରିଦେବ। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ? ତ୍ରିଭୁଜର କ୍ଷେତ୍ରଫଳ ପିଲା ମୁହଁରେ ପାଣି କରିଦିଅ, ଏଇ ଗୋଟେ କ୍ଷେତ୍ରଫଳର ସୂତ୍ର ତମକୁ ସବୁ କୋଶ୍ଚିନ୍ର ସଲ୍ଭ କରିଦେବ। ଦେଖ କେମିତି ସଲ୍ଭ କରୁଛି। ତେଣୁକରି ଆମକୁ ଖାଲି ଚିହ୍ନିବାର ଅଛି ଭୂମି ଆଉ ଉଚ୍ଚତା। ଏଇ ଦୁଇ ଜଣ ଯାକୁ ଯଦି ଆମେ ପାଇଗଲେ ତାହେଲେ ଆମେ କ୍ଷେତ୍ରଫଳ ଆରାମସେ ନିର୍ଣ୍ଣୟ କରିଦେବା। ଯଦି ମୁଁ କଣ୍ଡିସନକୁ ନିଏ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ପିଲା କ୍ଷେତ୍ରଫଳ କେତେ ହେବ କହିଲ ଦେଖି? ମନେ ରଖିଥିବ ପିଲା, ଉଚ୍ଚତା ସିଏ ହବ, ଉଚ୍ଚତା ଆମେ ତାକୁ କହିବା, ଉଚ୍ଚତା କାହାକୁ କୁହନ୍ତି? ସର୍ଟେଷ୍ଟ ଡିଷ୍ଟାନ୍ସ, ମାନେ ଯେଉଁଟା ତାକୁ ଲମ୍ବ, ଯିଏ ତାକୁ ଲମ୍ବ ପଡ଼ିଥିବ, ଲମ୍ବ ପଡ଼ିଥିବ ମାନେ 90 ଡିଗ୍ରୀ ଯିଏ ତାକୁ ଥିବ। ବୁଝିପାରିଲ ନା ନାହିଁ? ଯିଏ ତାର 90 ଡିଗ୍ରୀ ପଡ଼ିଥିବ ସିଏ ହେଲା ତାର ଉଚ୍ଚତା ହେବ। ତେଣୁ ଉପରୁ ଦେଖ, ଏଇଠୁ ଯିଏ ତାକୁ 90 ଡିଗ୍ରୀ ପଡ଼ିଛି ଇଏ ତାର ହେବ ଉଚ୍ଚତା। ବୁଝିପାରିଲ? ତାହେଲେ ଏଠି କେତେ ପିଲା ହେବ? ହାଫ୍ ଇଣ୍ଟୁ ଭୂମି କେତେ ପିଲା? BC, into ଉଚ୍ଚତା କେତେ ପିଲା? AD। ତାହେଲେ ଆର କ୍ଷେତ୍ରଫଳ ହେବ ଏତିକି। ଆ ଦେହରେ କାହାର କୌଣସି ଡାଉଟ୍ ସନ୍ଦେହ ଅଛି? ଏତିକି ପିଲା ବୁଝିପାରିଲ? ତେଣୁକରି ମନେ କରାଯାଉ ଆମେ ନେବା ଗୋଟେ ଚତୁର୍ଭୁଜର ତ୍ରିଭୁଜର କ୍ଷେତ୍ରଫଳ ପିଲା ବୁଝିପାରିଲ ନା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ କେତେ ପ୍ରକାରର ତ୍ରିଭୁଜ ଜାଣିଛେ? ଆମେ ଜାଣିଛେ ପିଲା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଆଉ ପିଲା ଜାଣିଛେ ସମବାହୁ ତ୍ରିଭୁଜ, ଆଉ ପିଲା ଜାଣିଛେ ସମଦ୍ୱିବାହୁ ତ୍ରିଭୁଜ, ଆଉ ପିଲା ବିଷମବାହୁ, ଯେଉଁମାନଙ୍କର ବାହୁ କିଛି ଆମକୁ ଜଣା ନାହିଁ, ବିଷମବାହୁ ତ୍ରିଭୁଜ। ଆଉ ପିଲା କ'ଣ ଜାଣିଛେ? ଆଉ କେଉଁ ତ୍ରିଭୁଜ ହେଇପାରିବ ପିଲା? ସମକୋଣୀ ସମଦ୍ୱିବାହୁ। ଠିକ ଅଛି, ସମବାହୁ ଗଲା, ବିଷମବାହୁ ଗଲା, ସମଦ୍ୱିବାହୁ ଗଲା, ସମକୋଣୀ ତ୍ରିଭୁଜ ଗଲା, ସମକୋଣୀ ସମଦ୍ୱିବାହୁ, ଏତିକି ତ୍ରିଭୁଜ ଉପରେ, ହଁ ନା ନାହିଁ? ତାହେଲେ ପିଲା ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ମନେ କରାଯାଉ ପିଲା ତମକୁ ଦେଇଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି ପିଲା, ଏଇଟା ହେଲା ABC। ତାହେଲେ ପିଲା ଆମେ ବର୍ତ୍ତମାନ କ୍ଷେତ୍ରଫଳ ସୂତ୍ର ନିର୍ଣ୍ଣୟ କରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଏଇଆ କହିଛି ତ। ଆମେ ପିଲା କ'ଣ ଜାଣୁ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛୁ କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଠିକ ଅଛି ନା ନାହିଁ? ତେଣୁକରି ପିଲା ଏଠି ହାଫ୍କୁ ହାଫ୍ ରହିଲା, ଭୂମି ପିଲା କେତେ? BC, ଉଚ୍ଚତା କିଏ? AB। ମନେ ରଖିଥା ସମକୋଣୀ ତ୍ରିଭୁଜର ଉଚ୍ଚତା ହେଲା, ମୁଁ କ'ଣ କହିଥିଲି, ଲମ୍ବ ଯିଏ ପଡ଼ିଥିବ, ଲମ୍ବ ଏଠି କିଏ ପଡ଼ିଛି? ଏଇଟା ଲମ୍ବ ତାକୁ ପଡ଼ିଛି ନା ନାହିଁ? ଉଚ୍ଚତା ହେଲା ତାର ଯେଉଁ ଆମେ ନେଉ HPB, ଯିଏ ତାକୁ ପରପେଣ୍ଡିକୁଲାର ହେଇଥିବ, ଉଚ୍ଚତା ତାର ଯିଏ କାହାକୁ, ଯିଏ ତାକୁ ଲମ୍ବ ପଡ଼ିଥିବ। ବୁଝିପାରିଲ ପିଲା? ଯିଏ ତାକୁ ଲମ୍ବ ପଡ଼ିଥିବ ସଦାସର୍ବଦା ସେ ତାର ଉଚ୍ଚତା ହବ। ତେଣୁକରି ହାଫ ଗୁଣନ BC ପିଲା କିଏ? ଭୂମି, ଏଇଟା ହେଲା ଉଚ୍ଚତା। ତେଣୁକରି ମୁଁ କହିପାରିବି ସମକୋଣକୁ ଯେଉଁ ଦୁଇଟା ବାହୁ ଲାଗିଛି, ସମକୋଣ ସଂଲଗ୍ନ ମାନେ ଲାଗିଛି ତାକୁ, ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ କ'ଣ ଲେଖିପାରିବି? ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଆଧିରେ ପିଲା କାହାର କୌଣସି ଡାଉଟ୍ ଅଛି? ଏତିକି ବୁଝିଗଲ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଏଇ ଅନୁସାରେ ମୁଁ କହିବି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏଇଟା ମନେକର 90 ଡିଗ୍ରୀ, ABC, ଏ ଦୁଇଟା ବାହୁ ସମାନ, ତାହେଲେ ପିଲା ସେମିତି କ'ଣ ହବ? ସମକୋଣ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ କେତେ ପିଲା ହେବ? ହାଫ୍ ଇଣ୍ଟୁ, ଏଇ ଦୁଇଟା ବାହୁ ସମାନ ନୁହଁ କି? ସମଦ୍ୱିବାହୁ। ହାଫ୍ ଇଣ୍ଟୁ ସମାନ ବାହୁ ଦୈର୍ଘ୍ୟ, ସମାନ ବାହୁ ଦୈର୍ଘ୍ୟର ବର୍ଗ ଲେଖିପାରିବି। ଆମେ ପଢୁଥିଲେ ନା, ଏଇ ଦୁଇ ଜଣଙ୍କର ଗୁଣଫଳ ହାଫ୍ ଗୁଣ ଭୂମି ଗୁଣନ, ଯେତେ ଭୂମି ଆଉ ଉଚ୍ଚତା ଦୁଇ ଜଣ ସମାନ, ତେଣୁକରି ସମାନ ବାହୁର ଦୈର୍ଘ୍ୟର ବର୍ଗ ଲେଖିପାରିବିନି? କ୍ଲିଅର ନା ନାହିଁ ପିଲା? ଏତିକି ବୁଝିପାରିଲ ନା ଆଦିରେ କାହାର କିଛି ଡାଉଟ୍ ଅଛି? କୌଣସି ଡାଉଟ୍, କୌଣସି ସକ୍ ଅଛି? ଠିକ୍ ଅଛି, ତାହେଲେ ଚାଲ ଆମେ ଦେଖିବା। ବର୍ତ୍ତମାନ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୁଝିପାରିଲ। ବର୍ତ୍ତମାନ ମୁଁ ତମକୁ ଦେଖୁଛି ଆୟତ କ୍ଷେତ୍ର ମନେ କରାଯାଉ, ଏଇଟା ହେଲା ଆୟତ କ୍ଷେତ୍ର ABCD। ଆୟତ କ୍ଷେତ୍ରର କ୍ଷେତ୍ରଫଳ ପିଲା କେତେ ହେବ? ଆୟତ କ୍ଷେତ୍ରର କର୍ଣ୍ଣ ପିଲା ଆମେ ଜାଣିଛେ ନା, ଏଇଟା ପ୍ରତ୍ୟେକ 90 ଡିଗ୍ରୀ ଅଛି କୋଣ, କୋଣ ସବୁ ଯାକ 90 ଡିଗ୍ରୀ। ତେଣୁକରି ମନେ ରଖ, ଆୟତ କ୍ଷେତ୍ରର କର୍ଣ୍ଣ ଆକୁ ଦୁଇଟା ସମକୋଣୀ ତ୍ରିଭୁଜରେ ଡିଭାଇଡ୍ କରୁନି? ଦୁଇଟା ସମକୋଣୀ ତ୍ରିଭୁଜରେ ଡିଭାଇଡ୍ କରୁଛି ନା ନାହିଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ABC, ଏଇଟା 90 ଡିଗ୍ରୀ ହେଲେ ଏଇଟା ତାର ସମକୋଣ ସଂଲଗ୍ନ ବାହୁ ଦ୍ୱାରା, ସମକୋଣ ସଂଲଗ୍ନ ବାହୁ କି AB ଆଉ BC, ହଁ ନା ନାହିଁ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କେତେ ପିଲା ହେବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ଇକ୍ୱାଲ ଟୁ ମୁଁ ଲେଖିପାରିବି 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ। ମନେ ରଖିଥିବ ପିଲା, ଆୟତ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବୁଝିପାରୁଛ ନା? ଦୁଇଟା ସମାନ କ୍ଷେତ୍ର, ଆର କ୍ଷେତ୍ରଫଳ ଯେତିକି ହେବ ଆର କ୍ଷେତ୍ରଫଳ ବି ସେତିକି ହେବ। ତାହେଲେ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ କେତେ କି ପିଲା? ହାଫ୍ ଗୁଣନ ଭୂମି କେତେ? BC। BC ଲେଖିବା ବା BC କି ଆମେ କ'ଣ ଦୈର୍ଘ୍ୟକୁ ଏଲ୍ ନେଇପାରିବା। ଦୈର୍ଘ୍ୟ ପିଲା କାହିଁକି ଏଲ୍ ନେଲେ? ଦୈର୍ଘ୍ୟକୁ ଇଂରାଜୀରେ ଏଲ୍ ନିଅନ୍ତି, କାହିଁକି ନା ଲେନ୍ଥ, LENGTH। ପ୍ରସ୍ଥକୁ ନିଅନ୍ତି ବି, କାହିଁକି ନା ବ୍ରେଡ୍ଥ, DTH। ଠିକ ଅଛି। ତେଣୁକରି ଲେନ୍ଥ ଏଟାକୁ ନେଇଗଲେ ଦୈର୍ଘ୍ୟ, ଏଇଟାକୁ ନେଇଗଲେ ତା ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଏଠି ପିଲା କେତେ? HB। ଏତିକି ଲେଖିପାରିବି ନା ନାହିଁ? ତେଣୁକରି ପିଲା ଯେତେବେଳେ 2 2ରେ ଗୁଣା ହେବ, 2 ଏଠି ଲବରେ ଅଛି, ଏଠି ହରରେ 2 ଅଛି, ତାମାନେ ପିଲା କ'ଣ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଅର୍ଥାତ୍ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆଧିରେ ପିଲା କାହାର କୌଣସି ପ୍ରକାର ଡାଉଟ୍ ଅଛି? କିଏ ନ ବୁଝିପାରିଲ? କ୍ଲିଅର ପିଲା? ଏତିକି ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆରାମସେ କାଢ଼ିପାରିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଗଲ। ବର୍ତ୍ତମାନ ଆମେ ପିଲା କାଢ଼ିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି। ମନେକର ଯେ ଏଇଟା ଗୋଟେ ବର୍ଗକ୍ଷେତ୍ର, ABCD ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଗୋଟେ ଆୟତ କ୍ଷେତ୍ରର ପିଲା କେତେବେଳେ ବର୍ଗକ୍ଷେତ୍ର ହବ? ଯେତେବେଳେ ବିପରୀତ ବାହୁ ସମାନ ହେଇଯିବେ। ଯୋଉ ବିପରୀତ ବାହୁ ତ ସମାନ, ପ୍ରତ୍ୟେକ ବାହୁ ସମାନ ହେଇଯିବେ, ସେଇଟା ଗୋଟେ ବର୍ଗକ୍ଷେତ୍ର ଆମେ କହିବା। ବର୍ଗକ୍ଷେତ୍ର କ'ଣ କି ପିଲା? ପ୍ରତ୍ୟେକ ବାହୁ ସମାନ ନା। ତେଣୁ କରିକି ଲେନ୍ଥ ଆଉ ବ୍ରେଡ୍ଥ ସାଙ୍ଗରେ ସମାନ ହେଇଗଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ ଟୁ ପ୍ରସ୍ଥ ହେଇଗଲେ ସେଇଟା ଗୋଟେ କ'ଣ ହେଇଯିବ? ବର୍ଗକ୍ଷେତ୍ର। ତେଣୁ କରିକି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଆଉ କିଛି କରିବାର ନାହିଁ, ଦୈର୍ଘ୍ୟ ପ୍ରସ୍ଥ ସାଙ୍ଗେ ସମାନ ହେଇଯାଇଛି, ହଁ ନା ନାହିଁ? ତେଣୁକରି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ କରିପାରିବା। ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ କରିଲେ ଦୈର୍ଘ୍ୟର ସ୍କୋୟାର, ଆର କ'ଣ ଯେହେତୁ ଆମେ କ'ଣ ପାଇବା ଆର ବାହୁ, ତେଣୁକରି ବାହୁର ବର୍ଗ। ବୁଝିପାରିଲ ନା ନାହିଁ? ସ୍କୋୟାର ଏକକ ବା ବାହୁର ବର୍ଗ ନେଲ ନା, ଯେତିକି ବାହାରିବ କ୍ଷେତ୍ରଫଳ ପିଲା ମନେ ରଖିଥା, ବର୍ଗ ଏକକ ସବୁବେଳେ ଲେଖିବ, ସବୁବେଳେ ଲେଖିବ ବର୍ଗ ଏକକ। କ୍ଷେତ୍ରଫଳ ଯେତେବେଳେ ବି କାଢ଼ିବ ପିଲା ମନେ ଯେତେବେଳେ ବି ତମେ କ୍ଷେତ୍ରଫଳ ଯେକୌଣସି ଜିନିଷର କ୍ଷେତ୍ରଫଳ କାଢୁଛ, ମନେକର କହିଛି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ଏତିକି ବର୍ଗ, ଯେକୌଣସି ଜିନିଷ ହେଲା ଏତିକି ବର୍ଗ ଏକକ। ବର୍ଗ ସବୁଆଡ଼େ ରହିବ। ଏକକ କ'ଣ? ଏକକ ଯାହା ଦେଇଥିବ, ମନେକର ଯାହା ମିଟର ଦେଇଛି, ସେଣ୍ଟିମିଟର ଦେଇଛି, ଡେସିମିଟର ଦେଇଛି, ଠିକ ଅଛି, ଯାହା ବି ଦେଇଥିବ ସେତିକି ହବ। କ୍ଲିଅର ପିଲା? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? କ୍ଲିଅର? ତାହେଲେ ଆଉ ବର୍ତ୍ତମାନ ଆମେ କୋଶ୍ଚିନ୍କି ଯିବା ଡାଇରେକ୍ଟ। ବୁଝିପାରିଲ ନା ନାହିଁ? ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳର ସୂତ୍ର ସବୁ କିଛି ବୁଝିପାରିଲ ନା ଆଉ କୌଣସି ପ୍ରକାର ଡାଉଟ୍? ତାହେଲେ ବର୍ତ୍ତମାନ ଚାଲ ଯିବା ଆମେ ତୁମର ପ୍ରଥମ କୋଶ୍ଚିନ୍ କି, ଗୋଟେ କୋଶ୍ଚିନ୍ କି ଯିବା, କୋଶ୍ଚିନ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଠିକ ଅଛି। ତ କୋଶ୍ଚିନ୍ କ'ଣ କହିଛି ଦେଖ ପିଲା। ପିଲା କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମକୁ ଦେଇଛି। ଠିକ ଅଛି। କେତେ ଦେଇଛି କ୍ଷେତ୍ରଫଳ? 948.64 ବର୍ଗ ଡେକାମିଟର। ଏଟା ତାହେଲେ ହେଲା ଏକକ, ବୁଝିପାରିଲ? ବର୍ଗ କାହିଁକି ସେ ପିଲା ଲେଖିଛି? କାହିଁକି ନା ବର୍ଗ କ୍ଷେତ୍ରଫଳରେ ବର୍ଗ ଲେଖାଯାଏ। କ୍ଷେତ୍ରଫଳ ବାହାର କଲେ ସଦାସର୍ବଦା ତାର ବର୍ଗ ଏକକ ରହିବ। କାହିଁକି ନା କ୍ଷେତ୍ରଫଳ ଏରିଆର ଏରିଆ ଯେତେବେଳେ ବାହାରେ ପିଲା ମନେ ରଖ, ଯେକୌଣସି ଜିନିଷର ଏରିଆ ବା କ୍ଷେତ୍ରଫଳ ପାଇବା ସବୁବେଳେ ସ୍କୋୟାର ମିଟର ବା ସ୍କୋୟାର ହିସାବରେ ଲେଖାଯାଏ। ସ୍କୋୟାର ଓଡ଼ିଆ ପିଲା ହେଲା ବର୍ଗ, ତେଣୁ କରିକି ବର୍ଗ ୟୁନିଟ୍ ହିସାବରେ ଲେଖାଯାଏ। ବୁଝିପାରିଲ? କହିଲା ଚାରି ପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇଆ ତ ଚାରି ପାଖରେ ବାଡ଼ ଦେବାକୁ ମାନେ ତାର ପରିସୀମା। ଚାରି ପାଖ କହିଲେ କି କ'ଣ ତାର ପରିସୀମା ନା ନାହିଁ ପିଲା? ବୁଝିପାରିଲ? ତାହେଲେ ଚାଲ ଆମେ କୋଶ୍ଚିନ୍ ସଲ୍ଭ କରିବା। ଗୋଟେ ବର୍ଗକ୍ଷେତ୍ର କହିଛି ନା, ତେଣୁକରି ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିଦିଅ ପ୍ରଥମେ। ବର୍ଗକ୍ଷେତ୍ର ଆମେ ଅଙ୍କନ କରିଦେଲେ। ଯାହା ଦେଇଥିବ ପିଲା ଏଇଟା ପରିମିତି। ପରିମିତିରେ ଯେକୌଣସି ଜିନିଷ ଦେଇଥିବ ସେ ଜିନିଷକୁ ଅଙ୍କନ କରିକି ଦେଖିବ। ଏ ବି ସି ଡି ମନେ କରାଯାଉ ଗୋଟିଏ କ'ଣ B C D A B C D ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ପ୍ରତ୍ୟେକ ଭାବେ ଆମେ ଜାଣିଛେ କ'ଣ ପିଲା ସମାନ, ହଁ ନା ନାହିଁ? ତେଣୁକରି ତମେ ଦେଇଛ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ କ'ଣ ଜାଣୁ ପିଲା? ଆମେ ଜାଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଯଦି ମନେ କରାଯାଉ ଏ ହବ, ତାହେଲେ କ୍ଷେତ୍ରଫଳ କ'ଣ ହବ? ଏ ସ୍କୋୟାର। ତାହେଲେ ପିଲା ପ୍ରଶ୍ନାନୁସାରେ କିନ୍ତୁ ଦତ୍ତ ଅଛି କେତେ? ଦତ୍ତ ଅଛି କ୍ଷେତ୍ରଫଳ କେତେ? 948.64 ବର୍ଗ ଡେକାମିଟର। ଠିକ ଅଛି। ତାହେଲେ ଆମେ କ'ଣ ଅର୍ଥାତ୍ ପ୍ରଶ୍ନ ଅର୍ଥାତ୍ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏତିକି ହେବା କଥା, ଏତିକି ଦେଇଛି। ତାମାନେ କ'ଣ ପିଲା ବାହୁ କେତେ ପାଇବା ଆମେ? A square equal to 948.64। ହେଲା ଏ କେତେ ପାଇବ? 948.64ର ରୁଟ୍ ଓଭର। ଠିକ୍ ଅଛି ନା ନାହିଁ? ତ ରୁଟ୍ ଓଭର ଟେକ୍ନିକ୍ ପିଲା ଜାଣିଛ ନା ନାହିଁ କେମିତି ବାହାରିବ? ଦେଖ କେମିତି ଆମେ ବାହାର କରିବା ରୁଟ୍ ଓଭର ଟେକ୍ନିକ୍ ସର୍ଟକଟ୍ରେ କେମିତି ବାହାରୁଛି। 948.64 ନା, ତେଣୁକରି 9 ତମେ ଡାଇରେକ୍ଟ ନିଅ 94864 ଏତିକି ନିଅ। ରୁଟ୍ ଓଭର ଯେତେବେଳେ ପିଲା କାଢ଼ିବ କମନ୍ ରଖିଥିଲେ ଲାଷ୍ଟ ଦୁଇଟାକୁ ତମେ ନିଅ, ଲାଷ୍ଟ ଦୁଇଟାକୁ ନିଅ। ଗୋଟେ 64 ଲାଷ୍ଟ ଦୁଇଟା ଡିଜିଟ୍ ନେଲ, ଦୁଇଟା ଡିଜିଟ୍ ତମର ହଟିଗଲା। ଲାଷ୍ଟ ଅକ୍ଷର କେତେ ପିଲା ଥିଲା? 4। 4 ପାଇଁ ତମେ ନେବ 2, 2ର ସ୍କୋୟାର 4, 8 ସ୍କୋୟାର 64, ଏକ ଘରେ 4 ଅଛି 2 ଆଉ 8ରେ। ଏଠି ପିଲା କେତେ ରହିଲା? 948, ହଁ ନା ନାହିଁ? ଯଦି ପିଲା 948 ରୁହେ, 948 କାହା କାହା ଭିତରେ, କେଉଁ ଦୁଇ ଜଣଙ୍କ ସ୍କୋୟାର ଭିତରେ 948 ଆସୁଛି ଆମେ ସେଇଟା ଦେଖିବା। ଠିକ୍ ଅଛି ନା ନାହିଁ? ତାହେଲେ 948 ଯେଉଁ ଦୁଇଟାଙ୍କ ସ୍କୋୟାର ଭିତରେ ଆସିବ ସେ କିଏ? 948 ହେଲା 30ର ସ୍କୋୟାର ହେଲା 900, 31ର ସ୍କୋୟାର ହେଲା 961। ତେଣୁକରି 30 ଆଉ 31ର ସ୍କୋୟାର ଭିତରେ 948ଟା ଆସୁଛି। ତେଣୁ 948 କାହାକୁ ପାଖ ହେଉଛି? ଏଠି ହେଉଛି 900, ଏଠି ହେଉଛି 961, ତାମାନେ ବଡ଼ ସଂଖ୍ୟାକୁ ପାଖ ହେଉଛି ନା, ତେଣୁକରି ବଡ଼ ସଂଖ୍ୟା ହିଁ ତାର ଉତ୍ତର ହେବ। ଅର୍ଥାତ୍ ଏଠି କେତେ ପିଲା ହେବ? 31, 30 ଆଉ 31 ନା ଭିତରେ କେଉଁଟା ହେବ? 30ର ସ୍କୋୟାର ହିଁ ତ ଠିକ୍ ଅଛି। 30ର ସ୍କୋୟାର ମାନେ 900, 30ର ସ୍କୋୟାର ହିଁ ରହିବ। ଯେହେତୁ ବଡ଼ ହେଲା, ବଡ଼ ସଂଖ୍ୟା ହିଁ ତାର ଉତ୍ତର ହେବ 30। ଆଉ ପୂର୍ବରୁ ରଖିଦେବ 30, 308। ବୁଝିପାରିଲ ପିଲା? ଯଦି ଗୋଟେ ପ୍ରପର ସ୍କୋୟାର ହିସାବରେ ଇଏ ଥିବ ତାହେଲେ ପିଲା ଆମେ କେତେ ପାଇଲେ? 308। କ'ଣ ପାଇବା 308? 308 କ'ଣ ପାଇବା ପିଲା? 308 ତମକୁ ଦେଇଛି 308 ବାଏ, ଏ ଦେଖ ଏଇଠି 0.64 ଅଛି, 0.64 ଅଛି ମାନେ ତମେ ଗୋଟିଏ ପଏଣ୍ଟ ଦବ। କ'ଣ ଦବ ପିଲା? ଗୋଟିଏ ପଏଣ୍ଟ ଦବ ଏଇଠି। ଠିକ୍ ଅଛି, 30.8 ପାଇବ। କାହିଁକି ପିଲା କେମିତି ଜାଣ ଭଲ ଭାବରେ? ତମକୁ ଏତିକି ଦେଇଛି ନା, ଆର ଅର୍ଥ କ'ଣ କି 94864 ଡିଭାଇଡେଡ଼ ବାଇ 100, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ରୁଟ୍ ଓଭର। ଅର୍ଥାତ୍ ପିଲା କେତେ ପାଇଲ ତମେ? ଏଇ ସଂଖ୍ୟାର ରୁଟ୍ ଓଭର ଯେଉଁ ପାଇଲ 308, ଆର ରୁଟ୍ ଓଭର ପିଲା 10, ହଁ ନା ନାଇଁ? ଅର୍ଥାତ୍ 30.8 କ'ଣ ପିଲା ପାଇବ? ଡେକାମିଟର, ଡେକାମିଟର। ଏତିକି ପାଇଗଲ, କ୍ଲିଅର? ଆ ଦେହରେ କୋଉଠି ପିଲା ଡାଉଟ୍ ଅଛି କାହାର କିଛି? ତାପରେ କ'ଣ କରିବା ଦେଖ। ତାପରେ କ'ଣ ଆମର ଦରକାର ଅଛି? ପରିସୀମା ଦରକାର ଅଛି। ଆମେ କଣ୍ଡିସନ ଜାଣିଗଲେ ନା, କ'ଣ ଜାଣିଲେ କି ପ୍ରତି ମିଟରକୁ 40 ଟଙ୍କା ବାର ଦେବା ପାଇଁ ପ୍ରତି ମିଟରକୁ 40 ଟଙ୍କା ଖର୍ଚ୍ଚ ହେଉଛି, ଟୋଟାଲ ଉପରେ କେତେ ଖର୍ଚ୍ଚ? ଆମର ପରିସୀମା ଦରକାର ପିଲା। ଆମେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ଜାଣୁ? ବର୍ଗକ୍ଷେତ୍ରର ପରିସୀମା କେତେ ହେବ? 4 ଗୁଣନ ବାହୁର ଦୈର୍ଘ୍ୟ। ଏଠି ବାହୁ ଏ ନେଇଥିଲେ, ତେଣୁକରି 4 ଗୁଣନ ଏ, 4 ଗୁଣନ ଏ ପିଲା କେତେ? ଏ ତମେ ଏଠି ପାଇଛ 30.8, ବାହୁ ପାଇଲ 30.8, 4 30 ଗୁଣିଲେ ପିଲା କେତେ? 120, 4 ଅଷ୍ଟା 32, 123.2 ଡେକାମିଟର। ଠିକ୍ ଅଛି ପିଲା, ଏତିକି ବୁଝିପାରିଲ? 123.2 କ'ଣ ପିଲା? ଡେକାମିଟର।
ଆ ଦେହରେ କୌଣସି କାହାର ଡାଉଟ୍ ଅଛି? କ୍ଲିଅର? ତାହେଲେ ପିଲା, 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 40 ଟଙ୍କା। ପ୍ରତି ମିଟରକୁ ଯେଉଁ ଖର୍ଚ୍ଚ ହେଉଛି, 1 ମିଟରକୁ ଖର୍ଚ୍ଚ ହେଉଛି 40 ଟଙ୍କା। ତାହେଲେ ଏତିକି ମିଟରକୁ କେତେ ଖର୍ଚ୍ଚ? ସେ କହିଛି ମିଟରକୁ। ପିଲା ଦେଖ, ପ୍ରଶ୍ନ ଭଲ ଭାବରେ ଦେଖ। ମିଟର କହିଛି, ପ୍ରତି ମିଟର ଖର୍ଚ୍ଚ ହେଉଛି 40 ଟଙ୍କା। ଏଠି ପିଲା ଅଛି ଡେକା ମିଟର। ଏଠି କ'ଣ ଅଛି ପିଲା? ଡେକା ମିଟର। ତେଣୁ କରିକି ଗୋଟେ ପିଲା କଥା ମନେ ରଖିଥିବ, ଆର ଗୋଟେ ଟେକ୍ନିକ୍ ଅଛି, କିଲୋ ହେକ୍ଟୋ ଡେକା ମି ଡେସି ସେଣ୍ଟି ମିଲି ମି। ଠିକ ବୁଝିଲ କ'ଣ ନା କିଲୋ ହେକ୍ଟୋ ଡେକା ମି ଡେସି ସେଣ୍ଟି ମିଲି ମି କ'ଣ? ଭଲ ଭାବେ ଧ୍ୟାନ ଦେଇକି ଶୁଣ, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ସଦା ସର୍ବଦା ମନେ ରଖିଥିବ। ଖାଲି ଏତିକି ଧ୍ୟାନ ଦିଅ। ଏଥିରେ କ'ଣ ପାଇଲ ତମେ? ଏଠି 123.2 ଡେକାମିଟର ପାଇଛ ତ ତାକୁ ଲେଖିଦିଅ 123.2 ଡେକାମିଟର। ଠିକ ଅଛି। ତ ତାପରେ ଚାଲ ଆମେ ସଲ୍ଭ କରିବା, ଗୋଟେ ଜିନିଷକୁ ଭଲ ଭାବରେ ବୁଝିବା, ଫଣ୍ଡାମେଣ୍ଟାଲ ଆଗେ କ୍ଲିୟର କରିବା। କ'ଣ ଡେକାମିଟରକୁ ଆମେ ଯଦି ମିଟରରେ ପରିପ୍ରକାଶ କରିବା ତାହେଲେ କ'ଣ ହେବ, କେମିତି ହେବ, ବୁଝିପାରୁଛ ନା ନାହିଁ? ଏଇ ଜିନିଷ ଜାଣିବା ତମର ନିହାତି ଜରୁରୀ। ଯେହେତୁ ତୁମେମାନେ ବର୍ତ୍ତମାନ କରୁଛ ପରିମିତି, ଏସବୁ ଜିନିଷକୁ ଜାଣିବା ନିହାତି ଜରୁରୀ। ତେଣୁକରି ଚାଲ ପିଲା, ବର୍ତ୍ତମାନ ଜାଣିବା କ'ଣ କେମିତି ହେଉଛି। ଠିକ ଅଛି, ଆସ। ମୁଁ କ'ଣ କହିଲି ପିଲା? କିଲୋ, ଧ୍ୟାନ ଦିଅ, କିଲୋ ହେକ୍ଟା ଡେକା ମି ଡେସି ସେଣ୍ଟି ମିଲି ମି। ଠିକ ଅଛି, ଇଏ ଥିଲା ତାର ଟେକ୍ନିକ୍। ଇଏ ଟେକ୍ନିକ୍ ପିଲା କ'ଣ ଦେଖ, ଏ ଟେକ୍ନିକ୍ ଭଲ ଭାବରେ ଜାଣ, ଜୀବନ ସାରା କେବେ ବି ଏ ଟେକ୍ନିକ୍ ଭୁଲିବନି। ଭୁଲିଗଲେ ମାନେ କୋଶ୍ଚିନ୍ ତମେ ଜ୍ୟାମିତି ହିଁ ଭୁଲିଯିବ। ଏଇଟା ମୁଖ୍ୟ, କେମିତି ଆମେ କନଭର୍ଟ କରିବା। କିଲୋ ହେକ୍ଟର ଡେକା ମି ଯେତେବେଳେ ପିଲା ହେବ, ସବୁବେଳେ ସମସ୍ତେ ସମସ୍ତଙ୍କ ଠାରୁ କେତେ ଅନ୍ତରରେ ପିଲା ରହୁଛନ୍ତି? 10 ଗୁଣା। କେତେ ଅନ୍ତର ପିଲା? 10 ଗୁଣା। ବୁଝିପାରିଲ? ସମସ୍ତେ ସମସ୍ତଙ୍କ ଠାରୁ ଅନ୍ତର ରହୁଛନ୍ତି 10 ଗୁଣା। ସମସ୍ତେ ସମସ୍ତଙ୍କ ଠାରୁ ଅନ୍ତର ରହୁଛନ୍ତି 10 ଗୁଣା। ବୁଝିପାରିଲ? ତାମାନେ କ'ଣ? ତମେ ଅଲରେଡ଼ି ପିଲା ଏଠି ଗୋଟେ ଜିନିଷ କ'ଣ ଜାଣିଛ ନା, ଏଇଟା ଛୋଟରୁ ବଡ଼ ଆକାରରେ ଲେଖା ହେଇଛି। ଛୋଟରୁ ବଡ଼ ମାନେ ତଳୁ ଆମେ ଯଦି ଉପରକୁ ଯିବା, ତଳୁ ଉପରକୁ ଯିବା, ତାହେଲେ ମନେକର ମିଲି ତଳ ଯଦି ମିଲିକି ତମେ କନଭର୍ଟ କରିବ ଏଥିରେ, ତାହେଲେ 10 ହରିବ। କି ଉପରୁ ଯଦି ଆମେ ତଳକୁ ଆସିବା, ଏଇ ଉପରୁ କିଲୋକୁ ଯଦି ହେକ୍ଟରରେ କନଭର୍ଟ କରିବା, କେତେ ଗୁଣିବା? 10 ଗୁଣିବା। ଯଦି ଏଥିରେ କରିବା, କ'ଣ କରିବା? ଏଠି ଗୁଣିବା 10। ଯଦି ଆକୁ ଏଥିରେ କନଭର୍ଟ କରିବା, ଗୁଣିବା 10 ଗୁଣନ 10। ଯଦି ଏଥିରେ ତାକୁ କନଭର୍ଟ କରିବା ମିଟରରେ, ତାହେଲେ 10 ଗୁଣନ 10 ଗୁଣନ 10। ବୁଝିପାରିଲ ପିଲା? ଏତିକି କ୍ଲିୟର କି ନା ଡାଉଟରେ ପଡ଼ୁଛ? ଯେଉଁ ଆଉ ଥରେ ମୁଁ ତମକୁ ଭଲ ଭାବରେ ବୁଝାଉଛି, ଆଉ ଥରେ ଭଲ ଭାବରେ ବୁଝାଉଛି, ଧ୍ୟାନ ଦେବ ପିଲା। ତମେ ପ୍ରଥମେ କ'ଣ ଜାଣିଲ? ସମସ୍ତେ ସମସ୍ତଙ୍କ ଠାରୁ 10 ଗୁଣା ଡିଫରେନ୍ସରେ ରହିବେ। କେତେ ଗୁଣା ପିଲା? 10 ଗୁଣା। ଇଏ ରହିବ 10 ଗୁଣା, 10 ଗୁଣା, 10 ଗୁଣା, 10 ଗୁଣା, 10 ଗୁଣା, 10 ଗୁଣା। ଠିକ ଅଛି। ତେଣୁ ମିଲିରୁ ଆରମ୍ଭ, କିଲୋରେ ସରିବ। ବର୍ତ୍ତମାନ ଦେଖ, ମନେ କରାଯାଉ ତମର ଦରକାର ଗୋଟେ କିଲୋ। କ'ଣ ଦରକାର ପିଲା? ଗୋଟେ କିଲୋ। ତେଣୁକରି ଯେଉଁ 10 ଗୁଣା ହିସାବରେ ସମସ୍ତେ ରହିବେ, ଗୋଟେ ତମେ ଯେତେବେଳେ କିଲୋ ଦରକାର, କିଲୋକୁ ତମେ ମନେ କରିବ 1 କିଲୋମିଟର। କ'ଣ ପିଲା? 1 କିଲୋମିଟର ଯିଏ କେତେ ମିଟର, ଡ୍ୟାସ୍ ମିଟର। ପିଲା କେମିତି ପରିପ୍ରକାଶ କରିବ? କେମିତି କରିବ? 1 କିଲୋ ନା, କିଲୋ ଆଉ କିଲୋକୁ ତମେ ପରିପ୍ରକାଶ କରିବ ମିଟରରେ। ମିଟର ତ ସେମିତି ଅଛି, କିଲୋର ପରିବର୍ତ୍ତନ ହେବ ମିଟରରେ। ଦେଖ, କିଲୋକୁ ନେବା ମିଟରକୁ, ହଁ ନା ନାଇଁ? କିଲୋ ଆଉ ମିଟର ଭିତରେ ଦେଖ କେତେ ଜଣ ରହୁଛନ୍ତି। କିଲୋକୁ ହଟାଇ ଦେଲ ଆଗେ, କିଲୋ ତ ନିଜେ ଅଛି ନା, ତେଣୁକରି ନିଜେ ତା ପାଇଁ ସେ ତା ନିଜ ପାଇଁ 1, କିଲୋ ତ ନିଜେ 1 ନା। ତେଣୁ କିଲୋ ଯେତେବେଳେ ହେକ୍ଟରକୁ ଯିବ, ଗୋଟେ 10, ଦୁଇଟା 10, ତିନିଟା 10, କେତେଟା 10 ପିଲା ଗୁଣା ହେବେ? ତିନିଟା 10 ଗୁଣା ହେବେ ମିଟର ପାଖକୁ ଗଲେ। ତାମାନେ 1 କିଲୋମିଟର ଯିଏ ତିନିଟା 10 ଗୁଣିବ, ଅର୍ଥାତ୍ 10ର କ୍ୟୁବ୍, ଅର୍ଥାତ୍ 1 2 3ଟା 0, ଅର୍ଥାତ୍ 1000 ମିଟର। ପିଲା ବୁଝିପାରିଲ ଏତିକି? 1 କିଲୋମିଟର ଯିଏ କେମିତି 1000? ଯଦି କହିବ 1 କିଲୋମିଟର ଯିଏ କେତେ ମିଲିମିଟର, ମିଲିମିଟର କରିପାରିବ କେମିତି? ଇଏ ହେଲା 1, 2, 3, 4, 5, 6, 6 ନମ୍ବର ମିଲିମିଟର ଆଉଛି ନା, ତେଣୁ କରିକି 10 1ରେ 6ଟା ଶୂନ ବସେଇଦେବ, ଯେତିକି ହେବ ସେତିକି ତାର ଉତ୍ତର। ପିଲା, ଦେହରେ କୌଣସି ଡାଉଟ୍ ଅଛି, କୌଣସି ସକ୍ ଅଛି? ତମର ପିଲା କ'ଣ ଥିଲା? ଡେକା। ଏଇଠି ଥିଲା ଡେକା। ଡେକାକୁ ପରିପ୍ରକାଶ କରିବା ଆମେ ମିଟରରେ। ଡେକା ମିଟର ଥିଲା ନା, ଆମ ପାଖରେ ୟୁନିଟ୍, ସମସ୍ତଙ୍କ ପାଖରେ ୟୁନିଟ୍ ଥିବ। ତେଣୁ ଡେକାକୁ ଯଦି ପରିପ୍ରକାଶ କରିବା ମିଟରରେ, ତାହେଲେ କେତେ ଗୁଣିବା ପିଲା? 10, ଓନ୍ଲି 10 ଗୁଣିବା। ତାହେଲେ ଆମ କୋଶ୍ଚିନ୍ରେ କ'ଣ ଥିଲା? ଆମର ଏତିକି ଦେଇଛି, ଏତିକି ଡେକା ମିଟର 123। ପିଲା, ଏତିକି କ୍ଲିୟର ନା ନାହିଁ? ଆକୁ ନୋଟ୍ସରେ ଲେଖିକି ରଖ, ବୁଝିପାରିଲ? ନହେଲେ ଭୁଲିଯିବ ପୁଣି। ତେଣୁକରି ପିଲା, ତୁମକୁ କ'ଣ ଦେଇଛି ଦେଖ, ତମକୁ ଦେଇଛି 123.2, 123.2 ଡେକାମିଟର, ଠିକ ଅଛି। ତାକୁ ଆମେ ଯଦି ପରିପ୍ରକାଶ କରିବା ମିଟରରେ ପିଲା, କେତେ ହେବ? 1232 ମିଟର, ହଁ ନା ନାହିଁ? ଏତିକି ବୁଝିପାରିଲ? ତାହେଲେ ଗୋଟିଏ ମିଟର, 1 ମିଟରକୁ ଖର୍ଚ୍ଚ ହୁଏ 40 ଟଙ୍କା, ହଁ ନା ନାହିଁ? ତାହେଲେ ପିଲା, 1232 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ଖର୍ଚ୍ଚ ହେବ 1232 ଇଣ୍ଟୁ 40। ପିଲା, ଗୁଣିଲେ କେତେ ହେବ? 4 ଦୁନେ 8, 4 3 12, 2 ରଖିନେଲା 1, 4 ଦୁନେ 8 1 9, 4 କେ 4, ଏତିକି ଟଙ୍କା, 49,280 ଟଙ୍କା। ବୁଝିପାରିଲ? ଆଦେହରେ ତମେ ମଲ୍ଟିପ୍ଲିକେସନ କରିବ, ଦେଖିବ ଏତିକି ହିଁ ପାଇବ, 49,200। କ୍ଲିୟର ପିଲା, ବୁଝିପାରିଲ? ତେଣୁ କରିକି ଇଏ ଥିଲା ତୁମର ଉଦାହରଣ 1କୁ ଆମେ ନେଇଥିଲେ। ବର୍ତ୍ତମାନ ଆମେ ଯୋଉଟା ନେଇଥିଲେ ଉଦାହରଣ 1। ଏହିପରି ଭାବରେ ଯେତେଟା ଉଦାହରଣ ଦେଇଛି ତାକୁ କରିପାରିବ। ଉଦାହରଣ ଗୁଡ଼ିକୁ ତୁମେ କର, ଯେକୌଣସି ଉଦାହରଣ କରିବ ପିଲା, ଛାଡ଼ିବ ନାହିଁ। ଉଦାହରଣ ଗୁଡ଼ିକୁ କର। ଯୋଉ ଉଦାହରଣ କି ତମେ ନ ବୁଝିପାରୁଛ, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଅ, ଠିକ ଅଛି? କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତାକୁ କୋଶ୍ଚିନ୍ର ଆନ୍ସର ତୁମକୁ ସଲ୍ଭ କରିକି କହିବି। ନିଶ୍ଚିନ୍ତ ଭାବରେ ତୁମ ପାଖ ପର୍ଯ୍ୟନ୍ତ ପହଞ୍ଚିବି। କୋଶ୍ଚିନ୍ ଆନ୍ସର ସଲ୍ଭ କରିକି ମୁଁ ତୁମକୁ ଜଣାଇଦେବି, ବୁଝେଇଦେବି ଭଲ ଭାବରେ। କୋଶ୍ଚିନ୍ ଆନ୍ସରକୁ ମୁଁ ତୁମକୁ ବୁଝେଇଦେବି। ତମ ମନରେ କିଛି ବି କୋଶ୍ଚିନ୍ ଅଛି କ୍ଷେତ୍ରଫଳକୁ ନେଇକି, ଏ ଟପିକ୍ ରିଲେଟେଡ୍ କି ବାହାରୁ ଟେଷ୍ଟ ପେପରରୁ କୌଣସି ଜାଗାରୁ କୋଶ୍ଚିନ୍ ଅଛି, ମୋତେ ତୁମେ ପଚାରି ପାରିବ କମେଣ୍ଟ ମାଧ୍ୟମରେ ଆରାମସେ। ନହେଲେ ଆମ ଗ୍ରୁପ୍ ସହିତ ଜଏନ୍ କରିପାରିବ ହ୍ୱାଟ୍ସଆପ୍ ଥ୍ରୁରେ, ଠିକ୍ ଅଛି? ତ ଚାଲ ପିଲା, ତୁମ କୋଶ୍ଚିନ୍ କି ଯିବା। କୋଶ୍ଚିନ୍ କ'ଣ ଦେଇଛି 5Cରେ? ତୁମ ଯେଉଁ ଅନୁଶୀଳନୀ 5C ରହିଲା, ତା ଭିତରେ କ'ଣ କୋଶ୍ଚିନ୍ ଦେଇଛି, ଚାଲ ଆମେ ତାକୁ ସଲ୍ଭ କରିବା, ଠିକ୍ ଅଛି? ଚାଲ, 139876 ରୁଟ୍ ଓଭର ଏଇ ଟାଇପ୍ର ତୁମେ କାଢ଼ିପାରିବ, ବିଭାଜ୍ୟ ସୂତ୍ର ଅନୁସାରେ କାଢ଼ିପାରିବ। ପ୍ରଥମ ହେଲା ବିଭାଜ୍ୟ ସୂତ୍ର ଅନୁସାରେ। ଯେଉଁମାନେ ବିଭାଜ୍ୟ ସୂତ୍ର ନ ଦେଖିଛ, ମୋ ଭିଡ଼ିଓରେ ଯାଇକି ତୁମେ ଦେଖିପାରିବ ବିଭାଜ୍ୟ ସୂତ୍ରରେ କେମିତି ଆମେ ରୁଟ୍ ଓଭର କାଢୁଛେ, କିମ୍ବା ଡାଇରେକ୍ଟ ଟେକ୍ନିକରେ ବି କେମିତି ରୁଟ୍ ଓଭର କାଢୁଛେ। ଦେଖ, ଡାଇରେକ୍ଟ ଟେକ୍ନିକରେ କେମିତି କଲେ, ତମେ ଦୁଇଟା ସଂଖ୍ୟାକୁ ଆଗେ ହଟେଇ ଦେବ। ଏଇଟା ଡାଇରେକ୍ଟ ଟେକ୍ନିକ। ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇକି ତମେ ସର୍ଚ୍ଚ କରିକି ଦେଖିପାରିବ କି କେମିତି ଆମେ ସ୍କୋୟାର ରୁଟ୍ କାଢୁ ଗୋଟେ ସଂଖ୍ୟାର, ଯଦି ପୂର୍ଣ୍ଣବର୍ଗର ସଂଖ୍ୟା ହେଇଥିବ। ତାହେଲେ ଏଠି ତାହେଲେ 6 ଅଛି ମାନେ ପିଲା, କାହାର ସ୍କୋୟାରରେ 6 ଆଉଛି? 6ର ସ୍କୋୟାରରେ କେବଳ 6 ଆସିବ। କାରଣ 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର ଆସୁଛି 16, 6 ଆଉ 4ର ସ୍କୋୟାର ଆସିବ। ବୁଝିପାରିଲ ନା ନାହିଁ? ତେଣୁ ଦୁଇଟା ସଂଖ୍ୟା ତମେ ପାଇଗଲ। ଆଉ ପିଲା ଅଛି 1398। ଏଠି କ'ଣ ଅଛି? 1398। ଦେଖିବ କୋଉ ଦୁଇଟା ସ୍କୋୟାର ଭିତରେ 1398 ଆଉଛି। କୋଉ ଦୁଇଟା ସ୍କୋୟାର ଭିତରେ ପିଲା ଆସିବ? 30ର ସ୍କୋୟାର ହେଲା 900, 35ର ସ୍କୋୟାର ହେଲା 1225। ପିଲା, 35ର ସ୍କୋୟାର କେତେ? 1225। ତାହେଲେ 36ର ସ୍କୋୟାର କେତେ? 36ର ସ୍କୋୟାର ଆଧାରେ 71 ମିଶାଇ ଦିଅ। ଆଧାରେ 71 ମିଶିଲେ 1225 ପ୍ଲସ୍ 75, 1300। 1300ରୁ 4 ଗଲେ 1296। 1296 କାହାର? 36ର ସ୍କୋୟାର। ତାହେଲେ 37ର ସ୍କୋୟାର କେତେ ହେବ? 37ର ସ୍କୋୟାରରେ ଆଧିରେ ମିଶାଇ ଦେବ 73। 3 6 9, 9 7 16, 6 ରଖିନେଲା 1, 12 1 13, 1369। ତାମାନେ ପିଲା, 37ର ସ୍କୋୟାର, 37ର ସ୍କୋୟାର ଗୋଟେ ପାଇବ, ଆଉ ଗୋଟେ ପାଇବ 38ର ସ୍କୋୟାର। 38ର ସ୍କୋୟାର କେତେ ହେବ? ଆଧରେ ମିଶାଇ ଦିଅ, 38 ପ୍ଲସ୍ 37, 37 74, 75 ଆଧରେ ମିଶାଇ ଦିଅ, ଠିକ ଅଛି? 100 ମିଶାଇଲେ 1369, 100, 1469। 1469ରୁ 5 ଫେଡ଼ି ଦିଅ, 1464। 1464ରୁ 20 ଗଲେ 1444। 1444। ବୁଝିପାରିଲ? ତାମାନେ ପିଲା, ତମେ କ'ଣ ଜାଣିଲ? 1398ଟା କାହା କାହା ଭିତରେ ଆଉଛି? 37ର ସ୍କୋୟାର ଆଉ 38ର ସ୍କୋୟାର ଭିତରେ ଆଉଛି, ହଁ ନା ନାହିଁ? ତେଣୁକରି 37ର ସ୍କୋୟାର ପିଲା କେତେ ତମେ ପାଇଛ? 12, 37 ସ୍କୋୟାର କେତେ ପାଇଛ? ଆମେ ଏଇଖିନି 37ର ସ୍କୋୟାର ପାଇଲେ ନା, 3 6 ମିଶିଲେ 9, 7 9, ହଁ, 1369 ଗୋଟେ ପାଇଛେ, 1369। ଆଉ 38ର ସ୍କୋୟାର ପିଲା କେତେ ପାଇଲେ? 1444।
ଦେଖିବ ଇଏ କାହାକୁ ପାଖ, ସାନ ସଂଖ୍ୟାକୁ ପାଖ ନା ବଡ଼ ସଂଖ୍ୟାକୁ ପାଖ, ବୁଝିପାରିଲ? ଯୋଉ ସଂଖ୍ୟାକୁ ପାଇଥିବ ପାଖ, ସେଇ ସଂଖ୍ୟାରେ ତମେ ଅଲରେଡି ତମେ ଜାଣିଗଲ 37 ହବ, 37 ହବ, 374 ହବ, ନହେଲେ 376 ହବ। କିନ୍ତୁ କୋଉଟା ହବ ଆଧିରୁ କ୍ଲିୟର ନା? ଯଦି ତମେ ଯୋଉଟା ଦେଖିବ ପାଖ, ଛୋଟ ପାଖ ହେଲେ ଛୋଟ ହବ, ବଡ଼ ପାଖ ହେଲେ ବଡ଼ ହବ। ତେଣୁକରି ପିଲା 37ର ଦେଖ କିଏ ପାଖ ହଉଛି। 1398ରୁ ଯଦି 69 ଯାଏ କେତେ ହବ? 69, 9, 78, 28। ଆଙ୍କ ଭିତରେ ଡିଫରେନ୍ସ ପିଲା ହଉଛି 28, ଆଙ୍କ ଭିତରେ ଡିଫରେନ୍ସ ପିଲା ହଉଛି 46। ତାହେଲେ ପାଖ କୋଉଟା? 1369। ତେଣୁ କରିକି 374 ଆର କ'ଣ ହବ? ରୁଟ୍ ଓଭର ହବ 374। ବୁଝିପାରିଲ ପିଲା? ଏଇଟା ହେଲା ତାର ଟେକ୍ନିକ୍। ଏଇ ଟେକ୍ନିକରେ ଆମେ କ'ଣ ପିଲା ସ୍କୋୟାର କାଢୁ, ଯୋଉ ରୁଟ୍ ଓଭର କାଢୁ ଗୋଟେ ଯଦି ପୂର୍ଣ୍ଣବର୍ଗର ସଂଖ୍ୟା ହେଇଥିବ। କିନ୍ତୁ ପିଲା କ'ଣ କରିବା, ବେଳେବେଳେ ସେ କ'ଣ କରେ, ରୁଟ୍ ଓଭରକୁ ଅଲଗା ଉପାୟରେ ବି ଦେଇଥାଏ କି ରୁଟ୍ ଓଭର କରିକି ବାହାରିବ। ଠିକ ଅଛି, ତାହେଲେ ଆମେ 374 ପାଇଲେ ବର୍ତ୍ତମାନ। ଚାଲ ପିଲା, ଆମେ ଆମ ଟେକ୍ନିକ୍ ଅନୁସାରେ ଦେଖିବା 374 ହେଉଛି ନା ନାହିଁ। ରୁଟ୍ ଓଭର ଟେକ୍ନିକ୍ ବର୍ତ୍ତମାନ ତମେ ଦେଖିଲ, ଆମ ଟେକ୍ନିକ୍ ଅନୁସାରେ 374। ତାହେଲେ ଆମେ ଆପ୍ଲାଏ କରିକି ଦେଖିବା 374 ହେଉଛି ନା ନାହିଁ। 139876 ଏ ଅଛି ତ, 139876। ତାହେଲେ ପିଲା ଆମେ ଆର କ'ଣ କରିବା? ରୁଟ୍ ଓଭର କାଢ଼ିବା। ଦେଖ, ରୁଟ୍ ଓଭର କଲେ କେତେ ହେଉଛି, ହଁ ନା ନାହିଁ? ରୁଟ୍ ଓଭର କଲେ କ'ଣ ଆମେ ଫାଷ୍ଟ ଜାଣିଛୁ ଟେକ୍ନିକ୍, ଦୁଇଟା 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 ଅଛି। ତେଣୁ କରିକି ପିଲା କେମିତି କାଢ଼ିବା? ଏମିତି ଭାବରେ ହରିବା ଯେମିତି ପ୍ରଥମେ 3 3 4 16, 3ରେ 3 ପଡ଼ିବ, 3 3 ପିଲା କେତେ? 9, ହଁ ନା ନାହିଁ? 13ରୁ 9 ଗଲା 4, ଏଠି ଆଇଲା 498 ହେଲା। ଠିକ ଅଛି ପିଲା, ତେଣୁକରି 3ରେ ମିଶେଇଦେବ ଆଣିକି ପିଲା କେତେ? 3 ହେଲା 6, 498, 62 ଦୁନେ 63 ତିରି, 66 100, 6 66 100, 67 ସତା 742। ଠିକ ଅଛି, 67 ପକାଅ, 67 7 ଆସିଲା। ତେଣୁ 67 ପିଲା କେତେ ହେବ? 7 ଆମେ ଗୁଣିବା, ହଁ ନା ନାହିଁ? କିନ୍ତୁ ଏଇଟା ମିଶିକି ଏଠି ହେବ 74, ବୁଝିପାରୁଛ ନା ନାହିଁ? କିନ୍ତୁ ଗୁଣା ହେବ ଏଠି, ଗୁଣିଲେ ଏଇଠି ସଂଖ୍ୟାଟାକୁ ଲେଖିବା, ଲେଖିକି ଫେଡ଼ିବା। 749ରୁ 9 ରଖିନେଲା 4, 742 4 46 ପିଲା। 8 9 ଯାଇପାରିଲା 1 10, 18ରୁ 9 ଗଲେ 9, ଏଠୁ ଯାଇଛି ଏ 8, 8ରୁ 6 ଗଲେ ପିଲା 2, 29, ଏକରେ ଓହ୍ଲେଇଲା 7 6। ବର୍ତ୍ତମାନ ତମେ ପାଇଛ 74। ଏଠି ପିଲା କେତେ ପାଇଛ? 67 7 ମିଶିଲେ 74, କେତେ କଲେ 7 6 ହବ, ଠିକ ଅଛି ନା ନାଇଁ? ତାହେଲେ 74, ଆଇଦର 74 ପିଲା ଯେତେବେଳେ ଥିବ 6 ଏକ ଘରେ କେମିତି ଆସିବ? ଆଇଦର 8 8 ହବ, ନହେଲେ 7 4 4 4 ହବ। 4 ଚଉ ଗଲେ 16, 4 7 28, ଏଇଟା ପାଖାପାଖି ହଉଛି, ତେଣୁକରି 4 ପକେଇବା, 4, ହଁ ନା ନାଇଁ? 4 ଚଉ 16, 6 ରଖିନେଲେ 1, 4 ଚଉ 16 1 17, 7 ରଖିନେଲେ 1, 4 7 28 1 29, 0। ପିଲା ତମେ କେତେ ପାଇଲ? 374 ପାଇଲନି? ବୁଝିପାରିଲ ନା ନାଇଁ ଟେକ୍ନିକଟା? ଠିକ ଅଛି ପିଲା, ତ ଚାଲ ଯିବା ଆମ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଥିଲା ଦେଖ ପିଲା, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର ଆମେ କରିବା, ଠିକ ଅଛି। 1 ନମ୍ବରରେ କ'ଣ ଦେଇଛି? ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା 900 ବର୍ଗ ମିଟର, ଠିକ ଅଛି। ଗୋଟେ ବର୍ଗକ୍ଷେତ୍ର ତାହେଲେ ଆମେ ଅଙ୍କନ କରିଦେବା ଆଗେ। ଏଇଟା ଗୋଟେ ବର୍ଗକ୍ଷେତ୍ର, ହଁ ନା ନାହିଁ? ମନେକର ଯୋଉ ABCD ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ମାନେ ପିଲା କଣ୍ଡିସନ କ'ଣ ରହିବ କହିଥିଲି, ଏଇଟା କ'ଣ ହବ? 90 ଡିଗ୍ରୀ, ଆଉ ପ୍ରତ୍ୟେକ ବାହୁ ସମାନ, ହଁ ନା ନାହିଁ? ଏଇଟାକୁ ଧ୍ୟାନରେ ରଖିଥିବ ବର୍ଗକ୍ଷେତ୍ର ଆସିଲା ମାନେ। କହିଛି କ୍ଷେତ୍ରଫଳ 900 ବର୍ଗ ମିଟର ଦେଇଛି। ବର୍ଗକ୍ଷେତ୍ରର 1 ନମ୍ବର ଆମେ କରୁଛେ, ଠିକ ଅଛି ପିଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900। ଦେଖ କ୍ଷେତ୍ରଫଳ ଯେତେବେଳେ ଦେବ ମାନେ ବର୍ଗ ଏକକ ରହିବ, ଅର୍ଥାତ୍ ବର୍ଗ ମିଟର, ଠିକ ଅଛି। କହିଛି ଏହାର ପରିସୀମା ନିର୍ଣ୍ଣୟ କର। ଆମେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ଜାଣୁ? ଯଦି ବାହୁ ଏ ହୁଏ ତାହେଲେ ପରିସୀମା ହବ 4a, ହଁ ନା ନାହିଁ? ଆମେ ଯଦି ବାହୁ ପାଇଯିବା ତାହେଲେ ପରିସୀମା କ'ଣ? 4 ଗୁଣନ ବାହୁ। ମନେ କରାଯାଉ ନବ ଲେଟ୍, ମନେ କରାଯାଉ କ'ଣ ଲେଖିବା? ଲେଟ୍ ବର୍ଗକ୍ଷେତ୍ରର ବାହୁ ଏ ମିଟର, କ୍ଷେତ୍ରଫଳ ତାହେଲେ କେତେ ହବ? କ୍ଷେତ୍ରଫଳ ତାହେଲେ ପିଲା କେତେ ହବ? ଏ ସ୍କୋୟାର ବର୍ଗ ମିଟର। ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କେତେ? 900 ବର୍ଗ ମିଟର। ତେଣୁ ଏ ସ୍କୋୟାର ଇକ୍ୱାଲ ଟୁ କେତେ ହବ? 900 ବର୍ଗ ମିଟର, ହଁ ନା ନାହିଁ? ତାହେଲେ ଏ କେତେ ପାଇବ? ଏ ଏଇଟା ହେଲା ଏ।
ଏ ପିଲା କେତେ ପାଇବ? 900ର ରୁଟ୍ ଓଭର। ଏତିକି ନା ନାହିଁ? ଏତିକି ବ ମିଟର ବା ପିଲା କେତେ? 30 ମିଟର। ଏଠୁ ବର୍ଗ ହଟିଯିବ, କାହିଁକିନା ଏଠି ବାହୁ ଆସିଗଲା। ଦେଖ, ଏଇଟା ଯାହା ରହିବ ସେଇ ଅନୁସାରେ ଏକକ ଡିପେଣ୍ଡ କରିବ, ବୁଝିପାରିଲ ନା ନାହିଁ? ତେଣୁ କରିକି ଏଠି ଯେହେତୁ ଏ ରହିଲା, ଏ ପାଇଗଲ 30 ମିଟର, ଅର୍ଥାତ୍ ତମେ ବାହୁ ପାଇଗଲ 30 ମିଟର। ତାହେଲେ ପିଲା ପରିସୀମା କେତେ ହବ? ପରିସୀମା ଜାଣିଛ ନା ନାହିଁ? ବାହୁ ଯଦି ପାଇଗଲ, ତାହେଲେ ପରିସୀମା କେତେ ହବ? ତାହେଲେ କ'ଣ ହବ ଟେକ୍ନିକ୍ ପିଲା କୁହ? ପରିସୀମା ସୂତ୍ର ଆମେ କ'ଣ ଜାଣୁ? ବର୍ଗକ୍ଷେତ୍ରର ପରିସୀମା ଲେଖିବ, ବର୍ଗ କ୍ଷେତ୍ରର ପରିସୀମା ଇକ୍ୱାଲ ଟୁ 4 ଗୁଣନ ବାହୁର ଦୈର୍ଘ୍ୟ, ଅର୍ଥାତ୍ 4 ଗୁଣନ ପିଲା କେତେ? 30 ମିଟର, ଅର୍ଥାତ୍ 120 ମିଟର। ଠିକ ଅଛି ପିଲା, ଆ ଦେହରେ କାହାକୁ କୌଣସି ଡାଉଟ୍ ଅଛି? କ୍ଲିୟର ପିଲା, ବୁଝିପାରିଲ ତ? ଚାଲ ଯିବା ପିଲା ନେକ୍ସଟ କ୍ୱେଶ୍ଚିନ୍ କି। ତାହେଲେ ବୁଝିବା 2 ନମ୍ବର କ'ଣ ଦେଇଛି ପିଲା। କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନକୁ ପଢ଼। ଗୋଟେ ଆୟତ କ୍ଷେତ୍ରର ଘାସ ପଡ଼ିଆର ଦୈର୍ଘ୍ୟ, ଦୈର୍ଘ୍ୟ କହିଲେ ପିଲା ଏଇଟା ଲେନ୍ଥ। ଦୈର୍ଘ୍ୟକୁ କ'ଣ କହନ୍ତି ଇଂରାଜୀରେ? ଲେନ୍ଥ, ବା ତାକୁ କୋଉ ସିମ୍ବଲ ଆକାରରେ ନିଆଯାଏ? ଏଲ୍। ବୁଝିପାରିଲ? ଏହାର ପ୍ରସ୍ଥକୁ କ'ଣ କହନ୍ତି ଇଂରାଜୀରେ? ବ୍ରେଥ୍, BREADTH। ତାକୁ ନିଅନ୍ତି ସ୍ମଲ୍ ଲେଟରରେ ବି। ଠିକ ଅଛି। ସରି, ଏଇଟା ତାର ବ୍ରେଥ୍ ନୁହେଁ କିନ୍ତୁ, ଏଇଟା କ'ଣ? ସେଟା ହେଲା ଲେନ୍ଥ। ବ୍ରେଥ୍ କୋଉଟା? ଏଇଟା ହେଲା ବ୍ରେଥ୍। ସବୁବେଳେ ପିଲା ମନେ ରଖିଥିବ, ଦୈର୍ଘ୍ୟ ସବୁବେଳେ ବଡ଼ ହେଇଥାଏ, ପ୍ରସ୍ଥ ସବୁବେଳେ ସାନ ହୁଏ, ବୁଝିପାରିଲ? ତେଣୁ କରିକି ଆୟତ କ୍ଷେତ୍ରରେ ଆମେ କ'ଣ ଜାଣିଛେ? ଅପୋଜିଟ୍ ଦୁଇଟାଙ୍କ ବାହୁ ସମାନ, ଅର୍ଥାତ୍ ଦୁଇ ବିପରୀତ ବାହୁ ସମାନ, ହଁ ନା ନାହିଁ? ଆଉ ପିଲା କ'ଣ ନା ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ ଅଛି ପିଲା, ଏତିକି ଜାଣିଛେ ଆମେ। ସେ ତମ ପ୍ରଶ୍ନ କ'ଣ କରୁଛି? ଗୋଟେ ଆୟତକ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ କହିଲା, ଆୟତକ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ କହିଛି ପ୍ରସ୍ଥର 2 ଗୁଣ। ପ୍ରସ୍ଥର କ'ଣ ପିଲା? 2 ଗୁଣ। ଏହାର କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର। ପିଲା ଦେଇଛି ଆୟତକ୍ଷେତ୍ରର କେତେ ପିଲା ଦେଇଛି? 800 ବର୍ଗ ମିଟର। ପଚାରିଛି ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଏଇଟା ନିର୍ଣ୍ଣୟ କରିବା ତ ଠିକ ଅଛି। ଅଲରେଡି ଆମର ଏଇ କଣ୍ଡିସନ ଦେଇଛି। କ'ଣ ଦେଇଛି ପିଲା? Length equal to 2 into breadth, 2 into B, ହଁ ନା ନାଇଁ? ଏଇଟା ତମକୁ ଦେଇଛି। ତେଣୁ କରିକି ସୂତ୍ରାନୁସାରେ ଲେଖିବ। ସୂତ୍ରାନୁସାରେ ମାନେ କ'ଣ? ସୂତ୍ର ଅନୁସାରେ, ଠିକ ଅଛି। ଆମେ ଜାଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି ଲେଖିପାରିବି। ଇକ୍ୱାଲ ଟୁ ପିଲା କେତେ ଦେଇଛି? 800 ବର୍ଗ ମିଟର, ହଁ ନା ନାଇଁ? ବୁଝିପାରିଲ? ତେଣୁ କରିକି ପିଲା ଏଲ୍ ଯିଏ ପ୍ରସ୍ଥର 2 ଗୁଣ, ତେଣୁ କରିକି ମୁଁ ଏଲ୍ କୁ ଲେଖିପାରିବି ପ୍ରସ୍ଥର 2 ଗୁଣ। ଅର୍ଥାତ୍ ଏଲ୍ ଜାଗାରେ କ'ଣ ପକେଇ ପାରିବି? ଏଇଟା ପ୍ରସ୍ଥ ନା, ପ୍ରସ୍ଥର 2 ଗୁଣ କେତେ? 2 into B, 2 B into B equal to 800 ବର୍ଗ ମିଟର, ହଁ ନା ନାଇଁ ପିଲା? ଅର୍ଥାତ୍ 2 B square equal to 800 ବର୍ଗ ମିଟର। ବର୍ଗ ମିଟର ପିଲା ସେମିତି ସବୁବେଳେ ଥିବ, ବୁଝିପାରିଲ? ଯେତେବେଳେ ବି ତମେ ଖାଲି ପାଇବ, ସେତେବେଳେ ମିଟର ହବ। ପିଲା ବି ସ୍କୋୟାର କେତେ? 800 ବାଇ 2 ଇକ୍ୱାଲ ଟୁ 400 ବର୍ଗ ମିଟର। ତାହେଲେ ପିଲା ବି କେତେ ପାଇଲ? 400 ବର୍ଗ ମିଟରର ରୁଟ୍ ଓଭର, ଯେ କେତେ ପିଲା? 20 ମିଟର ଏଠି, ବୁଝିପାରିଲ ନା ନାଇଁ? ବର୍ଗ ହଟିଯିବ, ରୁଟ୍ ଓଭର ପଡ଼ିଗଲା। ତାହେଲେ ପିଲା ଲେନ୍ଥ କେତେ ପାଇବ? ଦୈର୍ଘ୍ୟ କେତେ ପାଇବ? ଦୈର୍ଘ୍ୟ ହେଲା, ଦେଖ, ଏମିତି ମଝିରେ ଲେଖିଲେ ଜାଣିପାରିବନି କାଳେ। ଦେଖିବ, ଦୈର୍ଘ୍ୟ ସମାନ ଆୟତ କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ ଟୁ 2 ଗୁଣନ ପ୍ରସ୍ଥ। ଅର୍ଥାତ୍ 2 ଗୁଣନ ପ୍ରସ୍ଥ କେତେ ପାଇଲ? 20 ମିଟର, ଅର୍ଥାତ୍ 40 ମିଟର, ହଁ ନା ନାଇଁ? ଅର୍ଥାତ୍ ପିଲା ଆନ୍ସର କ'ଣ ଲେଖିବ? ଅତଏବ ସେ କହିଛି ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଦୈର୍ଘ୍ୟ 40 ମିଟର ଲେଖିବ। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ 20 ମିଟର। ଠିକ ଅଛି ପିଲା, ବୁଝିପାରିଲ? 2 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ତ? ଚାଲ ଯିବା ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲା ଚାଲ ଦେଖିବା 3 ନମ୍ବର କ'ଣ କହିଛି। 3 ନମ୍ବର କହିଛି ପିଲା, ଗୋଟେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 139,876 ବର୍ଗ ମିଟର। ଠିକ ଅଛି ପିଲା, ପ୍ରଶ୍ନ କ'ଣ ଅଛି ବୁଝିଲ ଆଗେ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ତମକୁ ଦେଇଛି।
କହିଛି ଏହାର ଚାରି ପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ଖର୍ଚ୍ଚ ହୁଏ। ଏ ଚାରି ପାଖରେ ବାଡ଼ ଦେବା, ମନେକର ଏକଡ଼ ବାଡ଼ ଦିଆହବ, ଏକଡ଼ ବି ବାଡ଼ ଦିଆହବ, ଚାରିପଟ ମାନେ କ'ଣ? ଚତୁର୍ପାର୍ଶ୍ୱରେ ବାଡ଼ ଦିଆହବ, ହଁ ନା ନାହିଁ? ଖର୍ଚ୍ଚ ହବ କେତେ ଟଙ୍କା ପଚାରିଛି ତ। ଚାରିକଡ଼ ବାଡ଼ ଦେବା ମାନେ ପିଲା କ'ଣ? ଆମେ ତାର ବର୍ଗକ୍ଷେତ୍ରର ନିର୍ଣ୍ଣୟ କରିବା। କ'ଣ କହିଛି ପିଲା? ପରିସୀମା। ପରିସୀମା ନିର୍ଣ୍ଣୟ କରିବା। ପ୍ରଥମେ ଆଇଡିଆ ଆଗେ ବାହାର କରିବ କ'ଣ ଆମେ ନିର୍ଣ୍ଣୟ କରିବା, କାହିଁକିନା ବର୍ତ୍ତମାନ କ୍ଲାସ୍ 8 ଆମେ ପିଲା ପଢୁଛେ। ଯଦି ତୁମେ ମାନେ ଆଇଡିଆ ନ ବାହାର କରିବ, କ୍ଲାସ୍ 9 10କୁ ବୁଝିପାରିବ ନାହିଁ। ତେଣୁକରି ଯେତେବେଳେ ପ୍ରଶ୍ନ ଦେଇଛି, ସେଇଠୁ ତମେ ଆଇଡିଆ ବାହାର କରିକି ତାର ଆନ୍ସର କରିବ। ତମକୁ ଦେଇଛି କ'ଣ ନିର୍ଣ୍ଣୟ କରିବାକୁ ଅଛି ମତେ, ମୁଁ ଯଦି ଜାଣିନଥିବି ମୋର ଲକ୍ଷ୍ୟସ୍ଥଳ କୋଉଟା, ତାହେଲେ ମୁଁ କ'ଣ କେବେ ପହଞ୍ଚି ପାରିବି ସେ ଜାଗାରେ? ତେଣୁକରି ଲକ୍ଷ୍ୟସ୍ଥଳ ତମର କୋଉଟା? ଲକ୍ଷ୍ୟସ୍ଥଳ ତମର ହେଲା ପରିସୀମାରେ ପହଞ୍ଚିବାକୁ ଅଛି। କୋଉଥିରେ? ପରିସୀମାରେ ପହଞ୍ଚିବାକୁ ଅଛି। ମତେ ପରିସୀମାରେ ପହଞ୍ଚିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ ପିଲା? ଯେହେତୁ ବର୍ଗକ୍ଷେତ୍ର ଦେଇଛି, ପରିସୀମାର ସୂତ୍ର କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ବୁଝିପାରିଲ ନା ନାହିଁ? ତେଣୁକରି କି 4 ଗୁଣନ ବାହୁର ଦୈର୍ଘ୍ୟ। ଯଦି ଆମେ ବାହୁକୁ ଏ ନେଇଥିବା, ମନେକର ଯାଉ ଯାହା ବି ନିଅ, ବାହୁକୁ ମନେକର ଏ ନେଇଥିବା, ତାହେଲେ ମୁଁ ଏ ପାଇବା ଦରକାର। 4 ଗୁଣନ ବାହୁର ଦୈର୍ଘ୍ୟ। ଏ କେମିତି ପାଇବି? ବାହୁକୁ କେମିତି ପାଇବି? ତମକୁ କ୍ଷେତ୍ରଫଳ ଦେଇଛି ପିଲା। କ୍ଷେତ୍ରଫଳର ସୂତ୍ର ଆମେ କ'ଣ ଜାଣୁ? କ୍ଷେତ୍ରଫଳର ସୂତ୍ର କ'ଣ ଜାଣୁ? ବାହୁର ବର୍ଗର ସ୍କୋୟାର ବା ଏ ସ୍କୋୟାର। ଯଦି ଏ ସ୍କୋୟାର ତମକୁ ଦେଇଛି, ତାହେଲେ ତମେ ଏ ପାଇପାରିବନି? ବୁଝିପାରିଲ ନା ନାହିଁ? ଯଦି ଏ ପାଇଯିବା, ତାହେଲେ ଏରେ 4 ଗୁଣ ଦେଲେ ପରିସୀମା ପାଇଯିବାନି? ଯେତିକି ପରିସୀମା ପାଇବା ମିଟରରେ ପାଇବା। ବର୍ଗ ମିଟର ଦେଇଛି ନା, ଯେହେତୁ ଏକକ ବର୍ଗ ମିଟର ଦେଇଛି, ପରିସୀମାରେ ଯେତିକି ଯୋଉ ବାହୁ ପାଇବା ମିଟରରେ ପାଇବା। 4 ଗୁଣ ଦେଲେ ଆମେ କ'ଣ ପାଇଯିବା ପିଲା? ପରିସୀମା। ଗୋଟେ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ଯେତିକି ପାଇବା ପରିସୀମା ସେତିକି ମିଟରକୁ କେତେ ଟଙ୍କା ଖର୍ଚ୍ଚ ହବ? ପ୍ରଶ୍ନ ହେଲା ଏହାକୁ। ବୁଝିପାରିଲ ନା ନାହିଁ? ପ୍ରଶ୍ନ ଆଉ ଉତ୍ତର ଯାହା ହବ, ବୁଝିପାରିଲ? କ୍ଲିୟର? ତାହେଲେ ଚାଲ ଆମେ ଆନ୍ସର ସଲ୍ଭ କରିବା ବର୍ତ୍ତମାନ। ଦେଖ କେମିତି ଆମେ ସଲ୍ଭ କରୁଛେ। ଠିକ ଅଛି। ତାହେଲେ ପିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା? ମୁଁ କୌଣସି ଦତ୍ତ ପ୍ରାମାଣ୍ୟ ପ୍ରମାଣ କିଛି ଲେଖୁନି। ଲେଖିପାରିବ ନା ନାଇଁ ପିଲା? ଯଦି ନ ଲେଖିପାରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ତାକୁ ସବୁ ଯାକ ଟିକି ନେଇକି ଲେଖିକି ତମକୁ ମୁଁ ଏଇ ଭିଡ଼ିଓରେ ପୋଷ୍ଟ କରିଦେବି ପୁଣି ଥରେ। ଠିକ ଅଛି। ତାହେଲେ କ୍ଷେତ୍ରଫଳ ମେନ୍ ପିଲା ମାଇଣ୍ଡ ସେଟ୍ ରଖ ସବୁବେଳେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ। ଯଦି ତମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଲ, ତାହେଲେ କୌଣସି ଜିନିଷ ଏକ୍ଜାମରେ କ'ଣ ଏଇ କୋଶ୍ଚିନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା ବହିର କୋଶ୍ଚିନ୍ ଆସିବ? ଏକ୍ଜାମରେ ପିଲା ଫାଉଣ୍ଡେସନ ଫଣ୍ଡାମେଣ୍ଟାଲରୁ ଆସେ କୋଶ୍ଚିନ୍, ବୁଝିପାରିଲ? ତେଣୁ କରିକି ଏ କୋଶ୍ଚିନ୍ ଡାଇରେକ୍ଟ ଆସିବନି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ବୁଝିପାରିଲ? ତେଣୁ କରିକି ପିଲା କ'ଣ ବର୍ତ୍ତମାନ ଆମେ କରିବା ନା, କ୍ଷେତ୍ରଫଳ ତମକୁ ଦେଇଛି 1039876 ବର୍ଗ ମିଟର। ଠିକ ଅଛି ପିଲା, ଏତିକି ବୁଝି, ଏତିକି ତମେ ଜାଣିଛ, ଦତ୍ତରେ ଦେଇଛି। ତମେ କ'ଣ ଲେଖିବ? ଆମେ ଜାଣୁ କ'ଣ ବର୍ଗାକାର କ୍ଷେତ୍ର କହିଛି ନା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ପିଲା କେତେ? ଯଦି ବାହୁ ଏ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର ବର୍ଗ ମିଟର, ହଁ ନା ନାଇଁ? ତେଣୁ କରିକି ପ୍ରଶ୍ନାନୁସାରେ କ'ଣ ହବ? ଏ ସ୍କୋୟାର ଯିଏ 139876 ଏତିକି ହବ। ତାହେଲେ ପିଲା ଏ କେତେ ପାଇବା? 139876ର ରୁଟ୍ ଓଭର। ଠିକ ଅଛି। ତେଣୁ କରିକି ଆମେ ରୁଟ୍ ଓଭର ବାହାର କରିବା। ରୁଟ୍ ଓଭର ପିଲା କେତେ ହବ? ଦେଖ, ଆମେ ଗୋଟେ ଟେକ୍ନିକ୍ ପଢିଛେ, ରୁଟ୍ ଓଭର ବାହାର କରିବାର ଟେକ୍ନିକ୍। ଠିକ ଅଛି ନା ନାଇଁ? ତାହେଲେ ରୁଟ୍ ଓଭର କେମିତି କରିବା 139876ର? ବର୍ତ୍ତମାନ ଧ୍ୟାନ ଦେବ ପିଲା। କୋଶ୍ଚିନ୍ କ'ଣ କହିଥିଲା ପିଲା? ଆର କେତେ ପିଲା ଆମେ ଆନ୍ସର ପାଇଲେ? 374। କ'ଣ ପିଲା ଏଟା ହବ? ମିଟର। ତେଣୁକରି ତମେ ବାହୁ ପାଇଗଲେ 374। ପରିସୀମା ପିଲା କେତେ ହବ? 4 ଗୁଣନ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? 4 ଗୁଣନ 374 ଇକ୍ୱାଲ 4 16, 6 ରଖିଲା 1, 4 7 28, 1 29ରୁ 9 ରଖିଲା 2, 4 3 12 2 14। ଠିକ ଅଛି ନା ନାଇଁ? 4 16 6 ରଖିଲା 1, 4 7 28, 1 29ରୁ 9 ରଖିଲା 2, 4 3 12 2 14, ଏତିକି ମିଟର ପରିସୀମା ପାଇଗଲ। ପିଲା କହିଛି 1 ମିଟରକୁ ଖର୍ଚ୍ଚ ହୁଏ 15 ଟଙ୍କା, ତାହେଲେ 1496 ମିଟରକୁ କେତେ ଖର୍ଚ୍ଚ ହବ? 1496 ଇଣ୍ଟୁ 15 ଗୁଣିଦେବ ପିଲା, ଯେତିକି ବାହାରିବ ସେତିକି ତାର ଆନ୍ସର, ସେତିକି ଟଙ୍କା ଖର୍ଚ୍ଚ ହବ ଲେଖିଦେବ। ଅତଏବ ଏତିକି ଟଙ୍କା ଖର୍ଚ୍ଚ ହବ। ପିଲା କ୍ଲିୟର ବୁଝିପାରିଲ ନା ନାହିଁ? ଠିକ ଅଛି ପିଲା, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲା? ଦେଖ ପ୍ରଶ୍ନ କ'ଣ କହିଛି। ପ୍ରଶ୍ନ ତମ ପିଲା କ'ଣ କହିଛି? ଗୋଟିଏ ବର୍ଗାକାର କ୍ଷେତ୍ରର ଗୋଟେ ବର୍ଗାକାର କ୍ଷେତ୍ରରେ ବଗିଚାର ଦୈର୍ଘ୍ୟ ଦେଇଛି 30 ମିଟର, ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ମାନେ ବର୍ଗ ବଗିଚାର ଦୈର୍ଘ୍ୟ ତ ଠିକ ଅଛି। ଦୈର୍ଘ୍ୟ ମାନେ ପିଲା ଅଲରେଡି ତାର ତମେ ବାହୁ ପାଇଗଲ। ପିଲା, ବାହୁ କେତେ ଦେଇଛି? 30 ମିଟର। ଠିକ ଅଛି ପିଲା, ଆ ଦେହରେ କୌଣସି କାହାର ଡାଉଟ୍ ଅଛି? ବୁଝିପାରିଲ ନା ନାହିଁ? ଆଉ କଣ ଦେଇଛି? ତାର ଭିତର ସୀମାର ଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। 1 ମିଟର ଚଉଡ଼ାର ରାସ୍ତା ପିଲା କୋଉଠି ନିର୍ମାଣ କରାଯାଇଛି? ତା ଭିତର ସୀମାକୁ ଲାଗି। ଭଲ ଭାବରେ ବୁଝିବ ପିଲା, ଠିକ ଅଛି? ଭିତର, ଏଇଟା ଭିତର ସୀମା, ମନେକର ଏଇଠି ଲାଗି ଗୋଟେ କଣ କରାଯାଇଛି? ରାସ୍ତା ନିର୍ମାଣ କରାଯାଇଛି। ଦେଖ, ବୁଝିପାରିଲ ପିଲା? ଏତିକି ଷ୍ଟ୍ରକ୍ଚର ଅନୁସାରେ କିଛି ବୁଝିପାରିଲ? ୟାର ତାର ଭିତର ଧାରକୁ ଚାରି ଧାରକୁ ଲାଗି 1 ମିଟର ଚଉଡ଼ାର, ଆର ଚଉଡ଼ା ପିଲା କେତେ? 1 ମିଟର। ଠିକ ଅଛି। ଏଠି ବି 1 ମିଟର, ଏଠି ବି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। କହିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ତମକୁ ପିଲା ପଚାରିଛି କାହାର କ୍ଷେତ୍ରଫଳ? ଏଇ ଯୋଉ ଏରିଆର ସବୁ କ୍ଷେତ୍ରଫଳ। ଆଉ କଣ ପଚାରିଛି? ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହବ? ଏ ଯୋଉ ରାସ୍ତାଟି ତିଆରି ହେଇଛି, ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ, ଏଇଆ ତ? ତାହେଲେ ପିଲା ଚାଲ ଦେଖିବା ଯୋଉ ରାସ୍ତାଟି ନିର୍ମାଣ ହେଇଛି କେମିତି ହଉଛି। ପିଲା, ରାସ୍ତାର ଦୈର୍ଘ୍ୟ କେତେ କିଏ କହିପାରିବ? ରାସ୍ତାର ଦୈର୍ଘ୍ୟ କେତେ ହବ? କେତେ ହବ ଦୈର୍ଘ୍ୟ ପିଲା? ଏଇଟା ହେଲା 1 ମିଟର ଚଉଡ଼ା କହିଛି ନା, ତେଣୁକରି ଏଇଟା ବି 1 ମିଟର ଚଉଡ଼ା, ହଁ ନା ନାହିଁ? ଏଠି ବି 1 ମିଟର ଚଉଡ଼ା, ହଁ ନା ନାହିଁ? ଅର୍ଥାତ୍ ପିଲା ଦିଟା ମିଶିଗଲେ କେତେ? 2 ମିଟର। ମାନେ ଏଇଟା ଟୋଟାଲ ଉପରେ ଦୈର୍ଘ୍ୟ ଯାହା, ବର୍ଗକ୍ଷେତ୍ରର ଦୈର୍ଘ୍ୟ ସେଇଆ। ବର୍ଗକ୍ଷେତ୍ରର ଦୈର୍ଘ୍ୟ ତମକୁ କେତେ ଦେଇଛି? 30 ମିଟର। ତାହେଲେ ରାସ୍ତାର ଦୈର୍ଘ୍ୟ ପିଲା କେତେ ପାଇଲ? ରାସ୍ତାର ଦୈର୍ଘ୍ୟ ପିଲା 30 ମିଟର। ପିଲା, ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ କେତେ ହବ ଦେଖ। ତା ପ୍ରସ୍ଥ ଏତିକି ନା? ଆଉ ଉପରୁ ଇଆଡ଼କୁ ଅଛି କି? ଇଆଡ଼କୁ ଅଛି କି? ଇଆଡ଼ୁ ଯୋଉ କଟିଗଲା, କେତେ କଟିଗଲା? ଏଇଠି ଏତିକି ଯୋଉ ରାସ୍ତାର ଦୈର୍ଘ୍ୟ ଯୋଉ ଥିଲା 1 ମିଟର କଟିଗଲା। ଏଠି ପିଲା 1 ମିଟର କଟିଗଲା, ତାମାନେ 2 ମିଟର କଟିଗଲା ରାସ୍ତାର ଦୈର୍ଘ୍ୟରୁ। ତାହେଲେ ରାସ୍ତାର ପ୍ରସ୍ଥ ପିଲା 30 ମାଇନସ 2 ମିଟର, ଅର୍ଥାତ୍ 28 ମିଟର। କହିଛି ରାସ୍ତାର କ୍ଷେତ୍ରଫଳ ନିର୍ମାଣ କର, ସରି, ନିର୍ଣ୍ଣୟ କର। କ୍ଷେତ୍ରଫଳ କେମିତି ବାହାରିବ ପିଲା? ରାସ୍ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ପାଇପାରିବ ନା ନାହିଁ? ଏଇଟା ଗୋଟେ କି କ୍ଷେତ୍ର ତାହେଲେ? ଆୟତ କ୍ଷେତ୍ର ହେଇକି ରହିଲା ନା? ଏଇଟା ଗୋଟେ କଣ ପିଲା ହେଇକି ରହିଲା? ଆୟତ କ୍ଷେତ୍ର। କୋଶ୍ଚିନ୍ ଅନୁଯାୟୀ, ପ୍ରଶ୍ନ ଅନୁଯାୟୀ କଣ ପିଲା ଥିଲା? ତମକୁ ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ର ଦେଇଛି, କିନ୍ତୁ ତମେ ଯୋଉ ନୂତନ ଗଠିତ କଲ, ଦେଇଥିବା ପ୍ରଶ୍ନ ଅନୁସାରେ ଯାହା ଦେଇଛି, ତମେ କଣ ପିଲା ପାଇଲ? ଗୋଟିଏ ଆୟତ କ୍ଷେତ୍ର ପାଇଲନି? ଦେଖ, ଏତିକି ପାଇଲ ନା? ବୁଝିପାରିଲ ନା ନାଇଁ? ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି। ମାନେ ଏଇଠି ପ୍ରସ୍ଥ ଆର କେତେ ହେଲା? ଟୋଟାଲ ଏବେ 30 ଥିଲା, 30 ମାଇନସ୍ 2 ହେଲା 28। ଏଇଟା ପାଇଲ 28, ହଁ ନା ନାଇଁ? ବା ଏଇଟା ପାଇଲ 28। ଦୈର୍ଘ୍ୟ ତ ସମ୍ପୂର୍ଣ୍ଣ ଯାହା ଥିଲା ସେଇଆ। ଦୈର୍ଘ୍ୟ କେତେ ପିଲା? 30। ବୁଝିପାରିଲ ନା ନାଇଁ? ତାହେଲେ ପିଲା କୁହ, ଆୟତକ୍ଷେତ୍ରର କ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର ମନେ କରାଯାଉ PQRS ଗୋଟେ ଆୟତକ୍ଷେତ୍ର। ତାହେଲେ ପିଲା, ଆୟତକ୍ଷେତ୍ର ରାସ୍ତାର କ୍ଷେତ୍ରଫଳ ପିଲା କେତେ ହବ? ବୁଝିପାରୁଛ ନା ନାଇଁ ପିଲା? ପ୍ରଶ୍ନକୁ ବୁଝିପାରିଲ ନା ନାଇଁ? ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ କରିବ। ରାସ୍ତାର କ୍ଷେତ୍ରଫଳ ପିଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ତମକୁ ଦେଇଛି କଣ? ଆମେ ଜାଣୁ ରାସ୍ତାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ତମକୁ 30 ଗୁଣନ 28, 28 ତିରି ପିଲା 84, 840। ପିଲା କଣ ହବ ଏକକ କହିପାରିବ ନା? କ୍ଷେତ୍ରଫଳ ଦେଇଛି ବର୍ଗ ମିଟର, ବର୍ଗ ମି ପାଇଁ ମିଟର। ବୁଝିପାରିଲ? ଏଇ ଜାଗାରେ ବାରମ୍ବାର ପିଲାମାନେ ଭୁଲ କରିଥାନ୍ତି, ପରୀକ୍ଷାରେ ବି ଭୁଲ କରିକି ଆସିଥାନ୍ତି। ଏକକ କଣ ହବ ପିଲାମାନେ ଜାଣିପାରନ୍ତିନି। ବୁଝିପାରିଲ? ରାସ୍ତାର କ୍ଷେତ୍ରଫଳ ବର୍ତ୍ତମାନ ପାଇଗଲା, ତମର ପ୍ରଥମ କୋଶ୍ଚିନ୍ ଆନ୍ସର ସଲ୍ଭ, ହଁ ନା ନାଇଁ? କହିଛି ରାସ୍ତାରେ ତିଆରି ପାଇଁ ବର୍ଗ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହେଲା।
ତାହେଲେ ସମୁଦାୟ କେତେ ଖର୍ଚ୍ଚ ହବ? ତମକୁ କ'ଣ ପଚାରିଛି ପିଲା? ପରିସୀମା ପଚାରିଛି। ପରିସୀମା ତମେ ବାହାର କର। ପରିସୀମା ପିଲା କେତେ ହବ? ପରିସୀମା ପାଇଗଲେ, ଚାରିପଟକୁ ବାଡ଼ ଯୋଉ ଖର୍ଚ୍ଚ ଲାଗିବ ନା, କେତେ ରାସ୍ତାରେ ତିଆରି ପାଇଁ ବର୍ଗ ମିଟରକୁ ଏତିକି ହିସାବରେ କେତେ ଖର୍ଚ୍ଚ ହବ? ଚାରିକଡ଼ ରାସ୍ତାର ହବ, ହଁ ନା ନାଇଁ? ତାହେଲେ କେତେ ଖର୍ଚ୍ଚ ହବ ପିଲା? ପରିସୀମା ଏଇଟା ଗୋଟେ ଆୟତ କ୍ଷେତ୍ର ନା, ତେଣୁକରି 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପିଲା, ଦୈର୍ଘ୍ୟ କେତେ ଦେଇଛି? 30। ପ୍ରସ୍ଥ ପିଲା କେତେ ଦେଇଛି? 28, ହଁ ନା ନାଇଁ? ତା 2 ଗୁଣନ 30ରେ 28 ମିଶିଲେ କେତେ? 58 ବା 116। କ'ଣ ତାର ପରିସୀମା ପାଇଲ? 116 ମିଟର। ପିଲା, ବର୍ଗ ମିଟର ଭୁଲରେ ବି ଲେଖିବନି, କ୍ଷେତ୍ରଫଳ ଲେଖାଯାଏ, ବୁଝିପାରିଲ? ଯଦି 116 ମିଟର ପାଇଲ, ମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହେଉଛି। 116 ମିଟରକୁ ପିଲା କେତେ ଖର୍ଚ୍ଚ ହବ? 1 ମିଟରକୁ ଖର୍ଚ୍ଚ ହେଉଛି 2 ଟଙ୍କା 40 ପଇସା, ହଁ ନା ନାଇଁ? ଟଙ୍କା 2 40 ପଇସା। ତାପରେ 116 ମିଟରକୁ କେତେ ଖର୍ଚ୍ଚ ହବ? 116 ଇଣ୍ଟୁ 2 ଟଙ୍କା 40 ପଇସା। ବୁଝିପାରିଲ? ଗୁଣିଦେବ, ଯେତିକି ପାଇଲ ସେତିକି ତୁମର ଆନ୍ସର ହବ, ସେତିକି ଟଙ୍କା ଖର୍ଚ୍ଚ ହବ, ସେତିକି ଟଙ୍କା ହେଲା ତୁମର ଆନ୍ସର। ଆ ଭିତରେ ପିଲା କୋଉଠି ଡାଉଟ୍ ଅଛି? କୌଣସି କୋଶ୍ଚିନ୍ରେ, ଏ କୋଶ୍ଚିନ୍ କୋଉଠି ବୁଝିପାରିଲନି, ଏମିତି କିଛି ଅଛି? ଏନି ଡାଉଟ୍ ହଉଛି? କେତେ ଟଙ୍କା ହବ ପିଲା? ଗୁଣିଲେ ତମେ ପାଇବ 0.4872, 278 ଟଙ୍କା 40 ପଇସା ଖର୍ଚ୍ଚ ହବ। ବୁଝିପାରିଲ? ଆନ୍ସର ଏତିକି, 278 ଟଙ୍କା 40 ପଇସା, 2 ନମ୍ବର ଆନ୍ସର ଖର୍ଚ୍ଚ ହବ, 4 9 40 ପଇସା। ଠିକ ଅଛି, ବୁଝିପାରିଲ ପିଲା? ତ ପିଲା, ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। କ୍ଲିୟର ପିଲା? ଠିକ ଅଛି, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍? ପିଲା, ତୁମକୁ ପ୍ରଶ୍ନ କ'ଣ ଦେଇଛି କହିଲ? ପ୍ରଶ୍ନଟାକୁ ଭଲ ଭାବରେ ଆଗେ ପଢ, କ'ଣ ଦେଇଛି। ବୁଝିପାରିଲ ପିଲା? ପ୍ରଶ୍ନ ପଢିକି କ'ଣ ତୁମକୁ ଦେଇଛି? କହିଛି 5 ମିଟର 3 ମିଟର ମାପର ଚଟାଣକୁ, ମନେ କରାଯାଉ ଏଇଟା ହେଲା 5 ମିଟର, ଏଇଟା ପିଲା କେତେ? 3 ମିଟର। ଇଏ ଗୋଟେ ଚଟାଣ, ଟାଇଲ ବିଛା ହବ। ଟାଇଲର ପିଲା ସାଇଜ କେତେ? ଛୋଟ ଛୋଟ ସବୁ ଟାଇଲ ଥାଏ। ମନେ କରାଯାଉ ଇଏ ସବୁ ଟାଇଲ ଗୋଟା ଗୋଟା, ଏ ସବୁ ଗୋଟା ଗୋଟା ଟାଇଲ, ଏମିତି ଟାଇଲ ସବୁ ବିଛା ହବ। ବୁଝିପାରୁଛ ନା ନାଇଁ? କୋଉଠି ବିଛା ହବ? ଏଇଥିରେ ବିଛା ହବ। ବୁଝିପାରିଲ? କେତେ ସେଣ୍ଟିମିଟର ଟାଇଲ ବିଛା ହବ ପିଲା? 60 ଆଉ 50 ସେଣ୍ଟିମିଟର ଟାଇଲ ବିଛା ହବ। ଟାଇଲ ଯୋଉ ଗୋଟେ ଟାଇଲ ଯୋଉ ବିଛା ହବ, ଗୋଟେ ଯୋଉ ଟାଇଲ ବିଛା ହବ, ତା ଦୈର୍ଘ୍ୟ ପିଲା ଦେଇଛି 60 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 50 ସେଣ୍ଟିମିଟର। ଠିକ ଅଛି। କେତେ ଖଣ୍ଡ ଟାଇଲର ଆବଶ୍ୟକତା ହବ ପିଲା? ତାହେଲେ ଆମେ କ୍ଷେତ୍ରଫଳ ପାଇଗଲେ, ମନେକର ଯଦି ଆର କ୍ଷେତ୍ରଫଳ ପାଇଗଲେ, ଆ ଦେହରେ ଟାଇଲ ବିଛା ହବ ନା, ମନେକର ଆର କ୍ଷେତ୍ରଫଳ ପାଇଗଲେ 100, ଆର କ୍ଷେତ୍ରଫଳ ପାଇଗଲେ 10, 100ରେ 10 ଦେଲେ ଯେତିକିଟା ହବ ସେତିକିଟା ଟାଇଲ ହବ ନା ନାହିଁ? ତାହେଲେ ପିଲା ଚାଲ ସଲ୍ଭ କରିବା। ଆ ଦେହରେ କିଛି ଅଛି ପିଲା, କିଛି ଡାଉଟ୍ ଭଳିଆ କୋଶ୍ଚିନ୍ ସେମିତି କିଛି ଅଛି? ଜିନିଷକୁ ବୁଝିଗଲା ମାନେ ପିଲା କୌଣସି ପ୍ରକାର ଡାଉଟ୍ ହବାରେ ହିଁ ନାହିଁ। ଦେଖ ତାହେଲେ ପିଲା ଆମେ ଜାଣୁ କ'ଣ? ଆମେ ଜାଣୁ 1 ମିଟର ପିଲା 100 ସେଣ୍ଟିମିଟର, କିଲୋ ହେକ୍ଟର ଡେକା ଆମେ ପଢ଼େଇଥିଲି, ମନେ ରଖିଥିବ। ତାହେଲେ ପିଲା 5 ମିଟର ଯେ କେତେ ହବ? 500 ସେଣ୍ଟିମିଟର। ଆଉ ପିଲା 3 ମିଟର ଯେ କେତେ ହବ? 300 ସେଣ୍ଟିମିଟର। ତାହେଲେ ପିଲା ଚଟାଣର କ୍ଷେତ୍ରଫଳ କେତେ ହବ କୁହ? ଏଇଟା ଗୋଟେ ଆୟତଚିତ୍ର ନା ନାହିଁ? ଚଟାଣର କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମୁଁ କହିଛି ଦୈର୍ଘ୍ୟ ସବୁବେଳେ ବଡ଼ଟାକୁ ନେବ। ଦୈର୍ଘ୍ୟ କେତେ ତାହେଲେ? 500। ପ୍ରସ୍ଥ ପିଲା କେତେ? 300। ଗୁଣିଦେଲେ କେତେ ପାଇଲେ? 5 3 15, 0 0 0 0 ବର୍ଗ ସେଣ୍ଟିମିଟର। କ୍ଲିୟର ପିଲା? ଚଟାଣର କ୍ଷେତ୍ରଫଳ ପାଇଲେ, ଏ ବଡ଼ଟାର କ୍ଷେତ୍ରଫଳ, ହଁ ନା ନାଇଁ? ଆଉ କଣ ପିଲା ଦେଇଛି? ତାହେଲେ ଟାଇଲର କ୍ଷେତ୍ରଫଳ କେତେ? ଟାଇଲର କ୍ଷେତ୍ରଫଳ ଦେଖ, ନିର୍ଣ୍ଣୟ କର ଟାଇଲର କ୍ଷେତ୍ରଫଳ। ଟାଇଲର କ୍ଷେତ୍ରଫଳ କେତେ ହବ? ଟାଇଲର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହବ। ପିଲା ଟାଇଲର ଦୈର୍ଘ୍ୟ କେତେ? 60। ପ୍ରସ୍ଥ କେତେ? 50, ଅର୍ଥାତ୍ 3000 ବର୍ଗ ସେମି, ହଁ ନା ନାଇଁ? ତାହେଲେ ଟୋଟାଲ ଉପରେ ଟାଇଲର କ୍ଷେତ୍ରଫଳ ତମେ ଜାଣିଛ ଏତିକି, ଗୋଟିଏ ଟାଇଲର କ୍ଷେତ୍ରଫଳ ଏତିକି। ତାହେଲେ ସମୁଦାୟ ଟୋଟାଲ ଟାଇଲ ପଡ଼ିବ କେତେଟା? ଡିଭାଇଡେଡ ବାଇ ଏତିକି, ହଁ ନା ନାଇଁ?
କାଟିଦିଅ। ଜିରୋରେ ଗୋଟେ ଜିରୋ କଟିଲା, ଗୋଟେ ଜିରୋରେ ଆଉ ଗୋଟେ ଜିରୋ କଟିଲା, ଗୋଟେ ଜିରୋରେ ଗୋଟେ ଜିରୋ କଟିଗଲା। 150, ତିନିରେ କାଟିଲେ 50। ତାହେଲେ ପିଲା କେତେଟା ପାଇଲ? ଅତଏବ 60 ଇଣ୍ଟୁ 60 ସେମି ଇଣ୍ଟୁ 50 ସେମି ମାପର 50 ଖଣ୍ଡ ଟାଇଲି ଆବଶ୍ୟକ ହେବ। ଠିକ ଅଛି ପିଲା, ବୁଝିପାରିଲ ନା ନାହିଁ? ଆଦେହରେ କୌଣସି ଡାଉଟ୍? ତ ନେକ୍ସଟ କ୍ୱେଶ୍ଚନ କି ପିଲା ଚାଲ ଯିବା। ପିଲା ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ତୁମ? 6 ନମ୍ବର ପ୍ରଶ୍ନ ଦେଇଛି, ରାମ କିଣିଥିବା ଖଣ୍ଡେ ଜମିର ଆକାର 20 ମିଟର ଓ ମାନେ ଦୈର୍ଘ୍ୟ ଦେଇଛି 20 ମିଟର ଆଉ ପ୍ରସ୍ଥ ଦେଇଛି 24 ମିଟର। ଠିକ ଅଛି, ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 24। ଦୈର୍ଘ୍ୟ କେତେ ଦେଲା? ଦୈର୍ଘ୍ୟ ସରି, ପ୍ରସ୍ଥ 20, ଦୈର୍ଘ୍ୟ ହେଲା 24। ତମେ ଏଇଟା ଦେଇଦେଲା 20 ମିଟର, 24 ମିଟର, ଆଉ ହେଲା 20 ମିଟର। ଠିକ ଅଛି, କ'ଣ ପିଲା ପଚାରିଛି? ଶ୍ୟାମ କିଣିଥିବା ଖଣ୍ଡେ ଜମିର ଆକାର। ଏଇଟା ଆମ ରାମ କିଣିଛି, ଏଇଟା ହେଲା ରାମ କିଣିଛି। ଆଉ କ'ଣ କହିଲା? ଶ୍ୟାମ କିଣିଥିବା ଜମିର ଆକାର ପିଲା କେତେ ଦେଖିବା? 22 ଆଉ 22, ତାମାନେ ଗୋଟେ ବର୍ଗକ୍ଷେତ୍ର, ହଁ ନା ନାଇଁ? ଶ୍ୟାମ କିଣିଥିବା ଜମିର ଆକାର 22 22, ଗୋଟେ ବର୍ଗକ୍ଷେତ୍ର। ବୁଝିପାରିଲ ପିଲା? କିଏଟା କିଣିଛି ପିଲା? ଶ୍ୟାମ। ଏଟା କେତେ? 22 ମିଟର, 22 ମିଟର, ଅର୍ଥାତ୍ ଚାରିକଡ଼ ଯାକ ସମାନ, ହଁ ନା ନାଇଁ? କହିଛି ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ନିର୍ଣ୍ଣୟ କର। ଆର ପରିସୀମା ନେବା, ଆର ପରିସୀମା ନେବା, ଏ ଦୁଇ ଜଣ ପରିସୀମାକୁ ଫେଡ଼ିଦେବା, ଯେତିକି ହେଲା ସେତିକି ଗୋଟେ ଉତ୍ତର। ବୁଝିପାରିଲ? ଆଉ କ୍ଷେତ୍ରଫଳର ଅନ୍ତର, ଆର କ୍ଷେତ୍ରଫଳ ଆର କ୍ଷେତ୍ରଫଳ କାଢ଼ିବା, ଫେଡ଼ିଦେବା, ଯେତିକି ହେଲା ସେ ଗୋଟେ ଉତ୍ତର। ତାହେଲେ ଦେଖିବା ପିଲା, ଆର ପରିସୀମା କେତେ ହବ? ରାମ କିଣିଥିବା ଜମିର ପରିସୀମା ସମାନ ଯେହେତୁ ଆୟତକ୍ଷେତ୍ର ଟାଇପର ଅଛି, ତାହେଲେ ପରିସୀମା ସୂତ୍ର ପିଲା କେତେ ହବ? କେତେ ହବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପିଲା ଲେଖିବ, ରାମ କିଣିଥିବା ଜମି ଆୟତ କ୍ଷେତ୍ରାକୃତିର, ଆୟତ କ୍ଷେତ୍ରାକୃତିର। ଶ୍ୟାମ କିଣିଥିବା ଜମି ବର୍ଗ କ୍ଷେତ୍ରାକୃତି, ବର୍ଗକ୍ଷେତ୍ର ଆକୃତିର। ଠିକ ଅଛି, ତାହେଲେ ଏଇଟା ହେଲା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ ପିଲା କେତେ କି 24, ପ୍ରସ୍ଥ ପିଲା କେତେ କି 20, ହଁ ନା ନାଇଁ? ତାହେଲେ 2 ଗୁଣନ 44 ଏକା 88 କ'ଣ ପିଲା ବାହାରିବ? ମିଟର। ତାହେଲେ କ'ଣ ପରିସୀମା? ଶ୍ୟାମ କିଣିଥିବା ଜମିର ପରିସୀମା ପିଲା କେତେ ହବ? ଏଇଟା ରାମ, ଶ୍ୟାମ କିଣିଥିବା ଲେଖିବ ଜମିର ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ କେତେ ପିଲା? 22, ଅର୍ଥାତ୍ 88 ମିଟର। ତେଣୁକରି ଏମାନଙ୍କର ପରିସୀମାର ଅନ୍ତର ଲେଖିବ, ପରିସୀମାର ଅନ୍ତର, ପରିସୀମାର ଅନ୍ତର ଇକ୍ୱାଲ ଟୁ ଆର 88 ଗଲା, ତାର 88 ଗଲା, 0। ଅର୍ଥାତ୍ ପିଲା କ'ଣ ଏମାନଙ୍କର ପରିସୀମାର ଅନ୍ତର ହେଲା 0। ଠିକ ଅଛି ପିଲା, ବୁଝିପାରିଲ? ତାପରେ ଦେଖିବା, ତାପରେ କହିବେ ସେମାନଙ୍କର କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। କ୍ଷେତ୍ରଫଳର ଅନ୍ତର, ଅନ୍ତର ମାନେ ଏଇଟା ଫେଡ଼ାଣ, ବୁଝିପାରିଲ? ତେଣୁକରି କ୍ଷେତ୍ରଫଳର ଅନ୍ତର କେତେ ହବ ଦେଖ। ତାହେଲେ ରାମ ଯଦି କିଣିଥିବା ଜମି ଆକୃତି ପିଲା କ'ଣ ଅଛି? ଆୟତ କ୍ଷେତ୍ର ଆକୃତି, ତାହେଲେ କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଇଟା କାହାର? ରାମ ଯୋଉଟା କିଣିଛି, ବୁଝିପାରିଲ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ 24 ଇଣ୍ଟୁ 20, 24 ଦିନ 48, 480 ବର୍ଗ ମିଟର ପିଲା ଲେଖିବ, ବର୍ଗ ମିଟର। ଠିକ ଅଛି। ଶ୍ୟାମ ଯୋଉ କିଣିଛି, ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ପିଲା କେତେ ହବ? ବାହୁର ବର୍ଗ, ବାହୁର ବର୍ଗ ଯେହେତୁ ବର୍ଗ କ୍ଷେତ୍ର, ଅର୍ଥାତ୍ 22ର ସ୍କୋୟାର, 22ର ସ୍କୋୟାର ପିଲା କେତେ? 484 ବର୍ଗ ମିଟର। ବର୍ଗ ମିଟର ଲେଖିବ, ଠିକ ଅଛି, ବର୍ଗ ମିଟର। 22ର ସ୍କୋୟାର ବାହାର କରିବ, 484 ବାହାରିବ। ତାହେଲେ ଏମାନଙ୍କର ବର୍ଗର ଅନ୍ତର ପିଲା କେତେ ବାହାରିବ? 484 ମାଇନସ୍ 480 ପିଲା କେତେ ବାହାରିଲା? 4 ବର୍ଗ ମିଟର। ଏମାନ ତାହେଲେ ତମେ ଲେଖିପାରିବ ଏମାନଙ୍କର କ୍ଷେତ୍ରଫଳର ଅନ୍ତର ହେଲା 4 ବର୍ଗ ମିଟର। ଆ ଦେହରେ ପିଲା କୌଣସି ସନ୍ଦେହ, କୌଣସି ଡାଉଟ୍? କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ କି ତାହେଲେ ଯିବା। ତାହେଲେ ଦେଖିବା କ'ଣ କହିଛି ପିଲା। ପ୍ରଶ୍ନ ଦେଖ କ'ଣ କହିଛି। କହିଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ଦୈର୍ଘ୍ୟ ଦେଇଛି 125 ମିଟର, ଆଉ ପ୍ରସ୍ଥ ପିଲା କେତେ ଦେଇଛି? 60 ମିଟର। କହିଛି ଏହାର ଭିତର ପାକ୍ଷରେ ଦୈର୍ଘ୍ୟର ଗୋଟିଏ ଧାରକୁ, ମନେକର ଇଏ ଗୋଟେ ଦୈର୍ଘ୍ୟ, ଇଏ ଗୋଟେ ଦୈର୍ଘ୍ୟ, ଆର ମାତ୍ର ଗୋଟିଏ ଧାରାରେ, ଯେକୌଣସି ଗୋଟେ ଧାରାରେ, ଏ ଗୋଟିଏ ଧାରକୁ ଓ ପ୍ରସ୍ତର ଦିଟାଙ୍ଗ ଧାରକୁ, ପ୍ରସ୍ତର ଦିଟାଙ୍ଗ ଧାରକୁ କ'ଣ ଅଛି, ଏମିତି ତିନିଟା ଧାରକୁ ଲାଗିକି 2 ମିଟର ଚଉଡ଼ା ରାସ୍ତା ଅଛି। ତାମାନେ ଏଠି ଗୋଟେ ରାସ୍ତା ଅଛି, ବୁଝିପାରିଲ? କୋଉଠି? ଏଇଠି ଗୋଟେ ରାସ୍ତା ଅଛି 2 ମିଟର ଚଉଡ଼ାର, ଏଠି ଗୋଟେ ରାସ୍ତା, ଏଠି ଗୋଟେ ରାସ୍ତା, ଏଇଠି ଗୋଟେ ରାସ୍ତା। ଏତିକି ବୁଝିପାରିଲ ପିଲା? ପ୍ରଶ୍ନ ଯାହା କହିଛି କ୍ଲିୟର ବୁଝିଲ ନା ନାହିଁ? କ'ଣ କହିଛି ପ୍ରଶ୍ନ ଦେଖ, ଆଉଥରେ ମୁଁ ବୁଝେଇ ଦଉଛି ଭଲ ଭାବରେ। କହିଲା ଏଇଟା ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରର ଯାହାର ଦୈର୍ଘ୍ୟ ଦେଇଛି ତମକୁ 125 ମିଟର, ଷ୍ଟାର୍ଟିଂରୁ ଦେଇଦେଇଛି ଦୈର୍ଘ୍ୟ ପିଲା କେତେ? 125 ମିଟର। ପ୍ରସ୍ଥ ପିଲା ଦେଇଛି 60 ମିଟର। କହିଲା ଭିତର ଧାରକୁ, ଏ ଯୋଉ ଦୈର୍ଘ୍ୟର ଭିତର ଧାର ଅଛି ତାକୁ ଲାଗିକି ଗୋଟିଏ ଦୈର୍ଘ୍ୟର ଗୋଟିଏ ଧାରକୁ ଲାଗିଛି 2 ମିଟର ରାସ୍ତା, ଏଇଟା ହେଲା 2 ମିଟର। ଆଉ ପ୍ରସ୍ତର ଦିଟାଙ୍କ ଧାରକୁ ଏଟା ଲାଗିଛି 2 ମିଟର। ବୁଝିପାରିଲ? ରାସ୍ତାଟିର କ୍ଷେତ୍ରଫଳ ପଚାରିଛି, ତାମାନେ କ୍ଷେତ୍ରଫଳ ତମ ପିଲା ଏଇଟାର ପଚାରିଛି, ଏଇଟାର ପଚାରିଛି, ଏଇଟାର ପଚାରିଛି, ବୁଝିପାରିଲ? ଏଠି କିନ୍ତୁ ଲାଗିନି, ଏଟା ସାଙ୍ଗରେ ଜଏଣ୍ଟ ଅଛି। ପିଲା ମତେ ବର୍ତ୍ତମାନ କୁହ କେମିତି ପାଇବା ଆର କ୍ଷେତ୍ରଫଳ, କହିପାରିବ କେମିତି ପାଇବା? ଏ ବଡ଼ଟାର କ୍ଷେତ୍ରଫଳ ଆମେ କାଟିଦେବା, ଯୋଉ ବଡ଼ ଆୟତ କ୍ଷେତ୍ର ମନେ କରାଯାଉ ଏ ନବା, ମନେକର A B C D E F G H, ଏମିତି ଯଦି ନେବା, ଏ ବି ସି ଡିର କ୍ଷେତ୍ରଫଳ ମାଇନସ୍ ଇ ଏଫ୍ ଜି ଏଚ୍ ର କ୍ଷେତ୍ରଫଳ କାଟିଦେଲେ ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ, ହଁ ନା ନାହିଁ? ତେଣୁ କରିକି ଏ ବି ସି ଡିର କ୍ଷେତ୍ରଫଳ ପିଲା କେତେ ହବ? ଏ ବି ସି ଡି ଗୋଟେ ଆୟତ ଚିତ୍ର, ଏ ବି ସି ଡି ଏକ ଆୟତ ଚିତ୍ର। ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇଣ୍ଟୁ ପ୍ରସ୍ଥ, ଠିକ ଅଛି। ତାହେଲେ ଦୈର୍ଘ୍ୟ ପିଲା କେତେ ଦେଇଛି? ଦୈର୍ଘ୍ୟ ତମକୁ ଦେଇଛି ଅଲରେଡି 125 ମିଟର। ଦୈର୍ଘ୍ୟ ପିଲା କେତେ ଦେଇଛି? 125 ମିଟର। ପ୍ରସ୍ଥ ପିଲା କେତେ ଦେଇଛି? 60 ମିଟର, ହଁ ନା ନାହିଁ? ଯଦି ଦୈର୍ଘ୍ୟ ଦେଇଛି 125, ପ୍ରସ୍ଥ ଦେଇଛି 60, ମିଶି ଗୁଣିଲେ କେତେ ହବ? ଗୁଣିଲେ 6 5 30, 0 ରଖିନା 3, 6 2 12 3, 15 5 ରଖିନେଲା 1, 6 6 1 700, 7500 ବର୍ଗ ମିଟର। ଏଟା କାହାର ପିଲା କ୍ଷେତ୍ରଫଳ? ବଡ଼ ଏ ବି ସି ଡି ଆୟତକ୍ଷେତ୍ର କ୍ଷେତ୍ରଫଳ। ବର୍ତ୍ତମାନ E F G H, E F G H ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ପିଲା ଦେଖ, ବର୍ତ୍ତମାନ ଏଇ ଜାଗାରେ ବାହୁ କେତେ କୁହ? ଏଇ ଯୋଉଟା ଅଛି 125, ଏଇଟା କେତେ ହବ? ଏଠି 125, ଏଠି 2 ମିଟର ଅଛି ନା? ଭଲ ଭାବରେ ପିଲା ବୁଝ, ଏଇଠି 2 ମିଟର କଟିଯିବ, ଏଠୁ 2 ମିଟର କଟିଯିବ, ଅର୍ଥାତ୍ 4 ମିଟର କଟିଯିବ। 125 ମାଇନସ୍ 4 121। ତମେ ଏଇଟା ପାଇଲ 121। ପ୍ରସ୍ଥ ପିଲା କେତେ ହବ ଏଠି? ପ୍ରସ୍ଥ ଯେତିକି ଥିଲା ସେତିକି 2 ମିଟର ମାତ୍ର କଟିବ, ହଁ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନା? ତାହେଲେ ପ୍ରସ୍ଥ 2 ମିଟର କଟିଲେ ପିଲା 60ରୁ 2 କଟିଲେ 58 ମିଟର, ହଁ ନା ନାଇଁ? ତାହେଲେ କ'ଣ ଲେଖିବ? ନୂତନ ଇ ଏଫ୍ ଜି ଏଚ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଯେଉଁଠାରେ କ'ଣ ଦେଇଛି? ଯେଉଁଠାରେ ଇ ଏଚ୍ ଇକ୍ୱାଲ ଟୁ କେତେ ପିଲା? AD minus HD minus AE। ପିଲା ଏଡି କେତେ? 125 ମାଇନସ୍ 2 ମାଇନସ୍ 2, ଅର୍ଥାତ୍ 121 ମିଟର। ବୁଝିପାରିଲ? ସେହିପରି ଭାବରେ ଲେଖିପାରିବ କ'ଣ? ପ୍ରସ୍ଥ କେତେ ପାଇବା ପିଲା? ପ୍ରସ୍ଥ ପାଇବା ଆମେ, ଦେଖ ଭଲ ଭାବରେ। ତମକୁ ପିଲା ଏଇଟା ଦେଇଛି 60, ଆଉ କ'ଣ ଏଇଟା କରିଛି 2 ମିଟର, ହଁ ନା ନାଇଁ?
ତାହେଲେ ପିଲା, ପ୍ରସ୍ଥ ତମର ଏତିକି ନା? ପ୍ରସ୍ଥ ଏତିକି ନୁହେଁ କି? ଏଇଟା ମନେକର EFGH। ତାହେଲେ ଆ ଦେହରୁ କେତେ ପିଲା ଫେଡ଼ିଆ? ଏ ଟୋଟାଲଟା ଦେଇଛି 60, ଏ କଟିଗଲା 2, ପିଲା କେତେ ହେଲା? ପ୍ରସ୍ଥ ପାଇଗଲେ ଆମେ 58, ହଁ ନା ନାଇଁ? ଦୈର୍ଘ୍ୟ ପିଲା ଆମେ ଜାଣିଛେ 121 ଆର ପାଇଛେ, ଏତିକିର ଦୈର୍ଘ୍ୟ, ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 121 ଇଣ୍ଟୁ 58, ହଁ ନା ନାଇଁ? ମଲ୍ଟିପ୍ଲାଏ କରିବା, କେତେ ହେଉଛି? ଯେତିକି ମଲ୍ଟିପ୍ଲାଏ କଲେ ହବ, ସେଇଟା ହବ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଯୋଉ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଟା କେତେ ହବ? 7018। ଅର୍ଥାତ୍ କ'ଣ ପାଇଲ? EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 7018 ବର୍ଗ ମିଟର। ସେ କ'ଣ ପଚାର? ତିନି ଧାରାକୁ ଲାଗି ରାସ୍ତାଟିର କ୍ଷେତ୍ରଫଳ। ରାସ୍ତାଟିର କ୍ଷେତ୍ରଫଳ ତାହେଲେ କେତେ ହବ? ବଡ଼ ଚତୁର୍ଭୁଜର ବା ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 7500, ଛୋଟର ପାଇଲ 7018। ତାହେଲେ ଫେଡ଼ି ଦିଅ, ଲେଖିବ ରାସ୍ତାର କ୍ଷେତ୍ରଫଳ ସମାନ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ 7000 ଯୋଉ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଫେଡ଼ି ଦିଅ, 10ରୁ 8 ଗଲେ 2, 9ରୁ 1 ଗଲେ 8, 5ରୁ 1 ଯାଇଛି 4, 4ରୁ 0 ଗଲେ 482। ତାହେଲେ ପିଲା କେତେ ପାଇବ ଆନ୍ସର? 482 କ'ଣ ବର୍ଗ ମିଟର। 482 ବର୍ଗ ମିଟର ହେଲା ରାସ୍ତାର କ୍ଷେତ୍ରଫଳ। କୌଣସି ଡାଉଟ୍ ଅଛି ପିଲା? ବୁଝିପାରିଲା ନା ନାହିଁ ପ୍ରଶ୍ନଟିକୁ? କ୍ଲିୟର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ବୁଝିବା କ'ଣ ଦେଇଛି। ପିଲା ଦେଖ, ପ୍ରଶ୍ନ କ'ଣ ତମକୁ ଦେଇଛି? ଗୋଟେ ଆୟତକ୍ଷେତ୍ରର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଡାଇଗ୍ରାମରୁ ବୁଝିପାରୁଥିବ, ମଧ୍ୟ ଭାଗରେ ଏଇଟା ମନେକର ତାର ମଝି, ଆଉ ଦୁଇଟାଙ୍କ ରାସ୍ତା ପରସ୍ପରକୁ କ'ଣ କରୁଛନ୍ତି ପିଲା? ସମକୋଣରେ ଛେଦ କରୁଛନ୍ତି, ମାନେ 90 ଡିଗ୍ରୀଟାରେ ଛେଦ କରୁଛନ୍ତି, ବୁଝିପାରିଲ? କ'ଣ ପଚାରିଛି? ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟେ ବାହୁ ସହିତ ସମାନ୍ତର। ତାହେଲେ ପ୍ରତ୍ୟେକ ରାସ୍ତା, ଇଏ ରାସ୍ତା ଆ ସହିତ ସମାନ୍ତର, ବୁଝିପାରୁଛ ନା? ଇଏ ବି ସମାନ୍ତର, ଏକଟେ ଇଏ ଆ ସହିତ ସମାନ୍ତର। ସମାନ୍ତର ମାନେ କ'ଣ ପିଲା? ସମାନ୍ତର ମାନେ ପିଲା ମନେ ରଖିଥିବ, ସମାନ୍ତର ମାନେ ସମାନ ଅନ୍ତର। ଅର୍ଥାତ୍ ଇଏ ଯେତେବେଳେ ଆ ସହିତ ସମାନ୍ତର ପିଲା ହଉଛି, ଦେଖ, ଇଏ ଆ ସହିତ ଯେତେବେଳେ ସମାନ୍ତର, ଏମାନଙ୍କ ଭିତରେ ଡିଫରେନ୍ସଟା କ'ଣ ପିଲା? ଏଠି ଯେତିକି ହବ, ଏଠି ସେତିକି ହବ, ଏଠି ସେତିକି ହବ, ସମାନ ଅନ୍ତର ରହିବ। ବୁଝିପାରିଲ ନା ନାଇଁ? କ୍ଲିୟର ଏତିକି? ତାପରେ ଦେଖିବା ଆମେ କ'ଣ କରିବା, ଆମକୁ କ'ଣ ସିଏ କହିଛି, ଆମକୁ କ'ଣ କରିବାକୁ ପଡ଼ିବ, ହଁ ନା ନାଇଁ? ଠିକ ଅଛି, ଚାଲ ପିଲା ଦେଖିବା କ'ଣ କହିଛି। କହିଛି ହଁ, ଯେପରି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟେ ବାହୁ ସହ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଛି 72 ମିଟର। ପିଲା, ଦୈର୍ଘ୍ୟ କେତେ ଦେଇଛି? 72 ମିଟର। ଏଇଟା ମନେକର ABCD। ଆୟତକ୍ଷେତ୍ର ହେଲେ ପିଲା କ'ଣ ଅପୋଜିଟ୍ ବାହୁ ଦୁଇଟାଙ୍କ ସମାନ ହବ, ହଁ ନା ନାଇଁ? ଠିକ ଅଛି। ଆଉ କ'ଣ ପିଲା? 48 ମିଟର ଦେଇଛି ତାର ପ୍ରସ୍ଥ, ତାର ପ୍ରସ୍ଥ ଦେଇଛି 48 ମିଟର। ଠିକ ଅଛି ପିଲା, ପ୍ରସ୍ଥ କେତେ ଦେଇଛି? 48। ଦୈର୍ଘ୍ୟ ଦେଇଛି 72। ଏଇଟା ଯୋଉ ଅଛି ରାସ୍ତାଟା ପିଲା, ଯୋଉ ଅଛି କହିଛି 2 ମିଟର ଚଉଡ଼ାର ଦୁଇଟି ରାସ୍ତା। ଇଏ ହେଲା 2 ମିଟର ଚଉଡ଼ାର ରାସ୍ତା, ଇଏ ବି ସେମିତି 2 ମିଟର ଚଉଡ଼ାର ରାସ୍ତା। ଏଇଟା କେତେ ପିଲା? 2 ମିଟର। ଠିକ ଅଛି, ଦେଖ ଭଲ ଭାବରେ ପିଲା ଦେଖୁଥିବ। କହିଛି ରାସ୍ତାର କ୍ଷେତ୍ରଫଳ ସେ ତମକୁ ପଚାରିଛି ପିଲା କୋଉଟା? ତାହେଲେ ବର୍ତ୍ତମାନ ଦେଖ କୋଉଟା ପଚାରିଛି ତମକୁ। ତମକୁ ପଚାରିଛି ଏତିକି ଆଉ ଏତିକିର କ୍ଷେତ୍ରଫଳ, ହଁ ନା ନାହିଁ? ଏତିକି ଏତିକିର କ୍ଷେତ୍ରଫଳ ନା ନାହିଁ? ତ ଚାଲ କେମିତି ନିର୍ଣ୍ଣୟ କରିବା, ଚାଲ ଦେଖିବା କେମିତି ଆମେ ନିର୍ଣ୍ଣୟ କରୁଛେ। ବର୍ତ୍ତମାନ ପିଲା ଆମକୁ ସମ୍ପୂର୍ଣ୍ଣ ଭାବରେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିପାରିବା। ଏ ଯୋଉ ବଡ଼ କ୍ଷେତ୍ର ଅଛି, ସମ୍ପୂର୍ଣ୍ଣ ଭାବରେ ଏଇ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିପାରିବା। କାଢ଼ିକି ଆର କ୍ଷେତ୍ରଫଳ ଆମେ ପାଇପାରିବା, ବାହୁ ପାଇପାରିବା। କାହିଁକି ନା ଏଠି ଦେଖ, ପ୍ରସ୍ଥ ଯେତିକି ଏ ପ୍ରସ୍ଥ ସେତିକି ହେବ, ହଁ ନା ନାହିଁ? ଆଉ ଏଇଟା 2 ମିଟର ତମକୁ କହିଦେଇଛି, ତେଣୁକରି ଆର କ୍ଷେତ୍ରଫଳ ପାଇପାରିବ। ଆର କ୍ଷେତ୍ରଫଳ ପାଇପାରିବ। ଏଠି ଦୈର୍ଘ୍ୟ ଯେତିକି, ଦୈର୍ଘ୍ୟ ପାଇଛ, ପ୍ରସ୍ଥ ଅଛି 2 ମିଟର, ଆର କ୍ଷେତ୍ରଫଳ ପାଇପାରିବା। ଏ ଦିଟାଙ୍କ କ୍ଷେତ୍ରଫଳ ପାଇସାରିଲା ପରେ ଏଇଠି ଦେଖ, ଦିଥର ଇଏ ଜଏଣ୍ଟ ହଉଛି, ଦିଥର ମିଶୁଛି କ୍ଷେତ୍ରଫଳଟା। ଗୋଟିଏ କ୍ଷେତ୍ରଫଳ ଫେଡ଼ିଦେବା, ଏଟା 2 ମିଟର, ଏଟା 2 ମିଟର, 4 ବର୍ଗ ମିଟର କ୍ଷେତ୍ରଫଳ ଫେଡ଼ିଦେଲେ ଆମେ ପାଇଯିବା ଆନ୍ସର। ବୁଝିପାରିଲ ପିଲା? ଏତିକି କ୍ଲିୟର? ତାହେଲେ ଚାଲ କେମିତି କରୁଛେ ଦେଖ। ଠିକ ଅଛି, ବୁଝିଲ ନା ନାଇଁ ପିଲା? ଏତିକି କ୍ଲିୟର ତ ପିଲା? ତାହେଲେ ଚାଲ ଦେଖିବା କେମିତି କରୁଛେ ଆମେ। ଦେଖ, ତାହେଲେ ପିଲା ତମକୁ ଦେଇଛି 72। ତାହେଲେ ମନେକର ଯାଉ ଏଇଟା ହେଲା MNOP, ଏଟା ହେଲା WXYZ। ଠିକ ଅଛି। ତାହେଲେ ପିଲା ରାସ୍ତାର କ୍ଷେତ୍ରଫଳ କେତେ ହବ? ଗୋଟେ ଜାଗାରେ ମନେକର ପ୍ରଥମ ରାସ୍ତାର କ୍ଷେତ୍ରଫଳ ଲେଖିପାରିବା। ପ୍ରଥମ ରାସ୍ତାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ କେତେ ହେବ ପିଲା? ଦୈର୍ଘ୍ୟ 72, ପ୍ରସ୍ଥ କେତେ? 2, ଅର୍ଥାତ୍ 144 ବର୍ଗ ମିଟର। ଦ୍ୱିତୀୟ ରାସ୍ତାର କ୍ଷେତ୍ରଫଳ କେତେ ବାହାରିବ? ସେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ 48 ଗୁଣନ 2, 96 ବର୍ଗ ମିଟର। ତାହେଲେ ଟୋଟାଲ ଉପରେ ରାସ୍ତାର କ୍ଷେତ୍ରଫଳ ପିଲା କେତେ ହବ? ତାହେଲେ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ 144 ବର୍ଗ ମିଟର ପ୍ଲସ୍ 96 ବର୍ଗ ମିଟର ମାଇନସ୍ 4 ବର୍ଗ ମିଟର। 144ରେ 96 ମିଶିଲେ କେତେ? 244, 240, 240 236 ଟୋଟାଲ ଭାବରେ ଫେରିଲା 236 ବର୍ଗ ମିଟର ରାସ୍ତାର କ୍ଷେତ୍ରଫଳ। ପିଲା କୌଣସି ଡାଉଟ୍ ଅଛି? ବୁଝିପାରିଲ? ଯୋଉ ଚାରିଟା ନେଲି କ'ଣ ପିଲା ଏତିକିର କ୍ଷେତ୍ରଫଳ ପାଇଁ ଏତିକି, ହଁ ନା ନାଇଁ? କାହିଁକିନା ଏଠି ଏଟା 2, ଏଠି ବି 2, ତେଣୁକରି ଏଟା ହେଲା 4। ଏଇଟା 2 ଥର ମିଶୁଛି ଯେତେବେଳେ ଆ ସାଙ୍ଗରେ ହେଇକି କ୍ଷେତ୍ରଫଳ ହେଉଛି ଦ୍ୱିତୀୟର କ୍ଷେତ୍ରଫଳ, ଯେତେବେଳେ ପ୍ରଥମର କ୍ଷେତ୍ରଫଳ ହେଉଛି ଆ ସାଙ୍ଗରେ। ବୁଝିପାରିଲ ନା ନାଇଁ? କ୍ଲିୟର? ତାହେଲେ 236 ବର୍ଗ ମିଟର ଏଟା ହେଲା ଆନ୍ସର। ବୁଝିପାରିଲ ପିଲା? ଏଇପରି ଭାବରେ ସବୁ କ୍ୱେଶ୍ଚିନ୍ ତୁମର ସଲ୍ଭ କେମିତି ହେଲା ଜାଣିପାରିଲ? ମେନ୍ ହେଲା ପ୍ରଥମ ହେଲା ତୁମେ ଫଣ୍ଡାମେଣ୍ଟାଲ ପିଲା କ୍ଲିୟର ହବ, ଜିନିଷକୁ ଜାଣିବ, ବୁଝିବ, ପ୍ରଶ୍ନକୁ ପଢିବ, ସବୁ କ୍ୱେଶ୍ଚିନ୍ ଇଜି ଅଛି। ମ୍ୟାଥର ହେଲା technique, put the formula, get the answer. ବୁଝିପାରିଲ? କ୍ଲିୟର ପିଲା? ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଚାପ୍ଟରରେ ଭେଟ ହେବା, ଅନୁଶୀଳନୀ 5Dରେ ଭେଟ ହେବା। ଠିକ୍ ଅଛି? ପୁଣି ଆସିବା କେତେ ନୂଆ ନୂଆ ଟେକ୍ନିକ୍ ନେଇକି, ପୁଣି ବୁଝିବା ତାର ଫଣ୍ଡାମେଣ୍ଟାଲ କେମିତି, ବେସିକ୍ସ କେମିତି। ଟିଲ୍ the time, Jay Jagannath.